ହାଲେଲୁୟା। ତାହେଲେ ଆମେ ବାକ୍ୟ ଆରମ୍ଭ କରିବାକୁ ଯିବା। କେତେ ଜଣ ପ୍ରସ୍ତୁତ ଅଛନ୍ତି ବାକ୍ୟ ଶୁଣିବାକୁ? ହାଲେଲୁୟା। ଆଜି ଗୋଟେ ବାକ୍ୟ କହିବି, ବହୁତ ସୁନ୍ଦର ବାକ୍ୟ। ପାଳକ ଆଜ୍ଞା ମାନେ ବେଶୀ ଧ୍ୟାନ ଦେବେ। ଏ ବାକ୍ୟ ଅନ୍ୟ କାହା ପାଇଁ ହଉ ନ ହଉ, ମଞ୍ଚ ଉପରେ ବସିଥିବା ଲୋକମାନଙ୍କ ପାଇଁ ବାକ୍ୟ। ୟା ପରେ ଆଉ ମଞ୍ଚକୁ ପ୍ରଚାର ନାହିଁ। ଏଇଟା ପ୍ରଥମ ପ୍ରଚାର ମଞ୍ଚକୁ, ଦ୍ୱିତୀୟ ପ୍ରଚାର ଆସିବ ଭକ୍ତମାନଙ୍କୁ। ହାଲେଲୁୟା। ତେବେ ଆପଣମାନେ ଧ୍ୟାନରେ ଶୁଣିବେ। ଆପଣମାନଙ୍କ ଭିତରେ ବହୁତ ସେବକ ସେବିକାମାନେ ଅଛନ୍ତି। ୟେସ୍, ଆପଣମାନେ ସମସ୍ତେ ଧ୍ୟାନରେ ଶୁଣୁଥିବେ। ଏଇ ବାକ୍ୟ ଆଜ୍ଞା ବହୁତ ଥର ଆପଣ ଶୁଣିଥିବେ, ପଢ଼ିଥିବେ, ଧ୍ୟାନ ଦେଇନଥିବେ। ଆଜି ଟିକେ ଧ୍ୟାନ ଦେବେ, ଆଶ୍ଚର୍ଯ୍ୟ ଲାଗିବ ପ୍ରଭୁ କେମିତି ସଠିକ କଥା କହନ୍ତି, ପ୍ରଭୁ କେମିତି ଆମ ଦଶା ଆଉ ଆମମାନଙ୍କର ପରିସ୍ଥିତିକୁ ଜାଣିକି କଥା କହନ୍ତି। ହାଲେଲୁୟା। ଆମେମାନେ ଆଜିର ଧ୍ୟାନ ନିମନ୍ତେ ଯେଉଁ ବାକ୍ୟକୁ ଯିବା, ସେ ଗୋଟିଏ ଶବ୍ଦ ଗୋଟିଏ ବାକ୍ୟ ନୁହେଁ, ସେ ହେଉଛି ଗୋଟିଏ ଅଧ୍ୟାୟ। ଆଦି ପୁସ୍ତକ 41 ପର୍ବକୁ ଯିବା। ଆଦି ପୁସ୍ତକ 41 ପର୍ବକୁ ଯିବା। ଗୋଟିଏ ଅଧ୍ୟାୟ ଆଜି ଆମେ ଧ୍ୟାନ କରିବାକୁ ଯାଉଥିବା। ହାଲେଲୁୟା। ତେବେ ଏହି ଅଧ୍ୟାୟରେ ସୁନ୍ଦର ବିଷୟ ଲେଖା ଅଛି, ଧ୍ୟାନରେ ଶୁଣୁଥିବେ। ଆଉ ମୁଁ ଚେଷ୍ଟା କରିବି ଯେତେ ସରଳ ଭାବରେ ହେଇପାରିବ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଧ୍ୟାନରେ ଶୁଣିବେ, ଅଧୈର୍ଯ୍ୟ ହେବେ ନାହିଁ। କେତେ ସମୟ ଭିତରେ ସାରିବି ମୋତେ କହିଦିଅନ୍ତୁ, ମୁଁ ସାରିଦେବି।
ଗୋଟିଏ ଘଣ୍ଟା
ମାତ୍ର? ଠିକ ଅଛି,
ପବିତ୍ର ଆତ୍ମା ଯେତିକି ସମୟ।
ଠିକ ଅଛି। ଗୋଟିଏ ଘଣ୍ଟା ମାନେ ମୋ ପାଇଁ ବହୁତ। ମୁଁ ଚେଷ୍ଟା କରିବି ଗୋଟିଏ ଘଣ୍ଟା ଭିତରେ ସରିବ। ଖାଇବା ତ ରୋଷେଇ ଚାଲିଛି, ତେଣୁ ଏଇ ଧୂଆଁ ବନ୍ଦ ହେବା ଯାଏ ଚାଲିବ। ହାଲେଲୁୟା। ଧ୍ୟାନରେ ଶୁଣିବେ, ବାକ୍ୟରେ ଲେଖାଯାଏ, ଏମିତି ଗୋଟେ କଥା ଲେଖାଯାଏ। ଏଇ କଥା ହଉଛି ଗୋଟେ ସ୍ୱପ୍ନର କଥା। କି କଥା? ସ୍ୱପ୍ନର କଥା। ଧ୍ୟାନରେ ଶୁଣିବେ। ଗତ ରାତିରେ କେହି କେହି ସ୍ୱପ୍ନ ଦେଖିଥିବେ ଆପଣମାନେ। ଆଉ କାହା କାହାକୁ ସ୍ୱପ୍ନ ମନେ ଥିବ, କାହା କାହାର ସ୍ୱପ୍ନ ମନେ ନଥିବ। ଅନେକ ସ୍ୱପ୍ନ ଆମେ ଦେଖୁ। ମଣିଷ ସ୍ୱପ୍ନ ଦେଖେ, ସ୍ୱାଭାବିକ ଅଟେ। ପଶୁ ପକ୍ଷୀ ସ୍ୱପ୍ନ ଦେଖନ୍ତି ନାହିଁ, ବୁଝିପାରିଲେ? ବୈଜ୍ଞାନିକମାନେ ବ୍ରେନକୁ ସ୍କାନ କରିକି ଦେଖିଛନ୍ତି ସ୍ୱପ୍ନ ଦେଖିଲା ବେଳେ ମନୁଷ୍ୟର ବ୍ରେନରେ କ'ଣ କ'ଣ ହୁଏ। କହନ୍ତି। ହାଲେଲୁୟା। ସ୍ୱପ୍ନ ଦର୍ଶନ ଦେଇ କଥା କହନ୍ତି। ଆଉ ସେ ସ୍ୱପ୍ନ ଦର୍ଶନ ଦେଇ କଥା କହନ୍ତି, କେମିତି କହନ୍ତି? ଜଣେ ମହାନ ରାଜା ଥିଲେ, ଗୋଟେ ବିଖ୍ୟାତ ଅତି ଉନ୍ନତ ସମୃଦ୍ଧ ଧନୀ ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ରାଜାଙ୍କର ନାମ ଲେଖାଯାଏ ନାହିଁ, ଖାଲି ତାଙ୍କର ପଦବୀ ଲେଖାଯାଏ। ସେଇ ରାଜାଙ୍କୁ ସେଇ ସ୍ଥାନର ଲୋକମାନେ କ'ଣ କହୁଥିଲେ? ଫାରୋ ବୋଲି କହୁଥିଲେ। କ'ଣ କହୁଥିଲେ? ଫାରୋ। ଫାରୋର ଅର୍ଥ ହଉଛି ମହାନ ସମ୍ରାଟ। ସେଇ ଦେଶର ସର୍ବୋଚ୍ଚ ପଦବୀ ଫାରୋ। ଯେମିତି ଆମ ଦେଶରେ ଭିନ୍ନ ଭିନ୍ନ ଚକ୍ରବର୍ତ୍ତୀ, ସମ୍ରାଟ, ଛତ୍ରପତି, ଆଉ କ'ଣ କ'ଣ ସବୁ ଅଛନ୍ତି, ନୁହେଁ କି? ହଁ, ସେମିତି ସେଇ ଦେଶର ଯିଏ ମହାନ ନେତା ତାଙ୍କୁ କହୁଥିଲେ, ଯେ ଶାସକ ତାଙ୍କୁ କହୁଥିଲେ ଫାରୋ। ସେ ଫାରୋ ମିଶର ଦେଶର ରାଜା ଥିଲେ। ଆଉ ତତ୍କାଳୀନ ମିଶର ଦେଶ ବୋଲି କହିଲେ ଆଜିକାଲିର ଆମେରିକା ପରି। ବର୍ତ୍ତମାନ ଆମେରିକା ଦେଶର ପୃଥିବୀର ସବୁଠାରୁ ଉନ୍ନତ, ଶିକ୍ଷିତ, ସମୃଦ୍ଧ ଦେଶ କୋଉଟା ବୋଲି ଯଦି ପ୍ରଶ୍ନ ପଚାରିବା, ତାହେଲେ ଆମ ମନକୁ ପ୍ରଥମେ କୋଉ ଦେଶର ନାମ ଆସେ? ଆମେରିକାର ନାମ ଆସେ। କାହିଁକି? ଆମେରିକାର ଅର୍ଥନୀତି ଅତି ସମୃଦ୍ଧ, ଆମେରିକାର ଲୋକମାନେ ବହୁତ ପାଠ ପଢିଛନ୍ତି, ଜ୍ଞାନୀ ଲୋକ, ଧନୀ ଲୋକ। ଆମେରିକାର ସିଟିଜେନ, ନାଗରିକ ହେବା ଗୋଟେ ସୌଭାଗ୍ୟର ବିଷୟ। ସେମାନଙ୍କର ଜୀବନଶୈଳୀ ଭିନ୍ନ ପ୍ରକାର, ଅତି ଉନ୍ନତ ମାନର, ସବୁ ଜିନିଷ ସେମାନଙ୍କର ଭଲ ବୋଲି ଆମେମାନେ ଆଜିର ତାରିଖରେ ପୃଥିବୀର ସବୁଠୁ ଉନ୍ନତ ଦେଶ କୋଉଟା କହିଲେ ଆମେରିକାର ନାମ ନେଉଛୁ। ତତ୍କାଳୀନ ଆଜିକୁ ପ୍ରାୟ 3-4 ହଜାର ବର୍ଷ ତଳର କଥା। ସମଗ୍ର ପୃଥିବୀରେ ଅଳ୍ପ କେତୋଟି ମାତ୍ର ଦେଶ ଥିଲେ। ସେତେବେଳେ ପୃଥିବୀରେ ମାତ୍ର ଅଳ୍ପ କେତୋଟି ଦେଶ ଥିଲେ। ଏଇ ଦେଶ ଆରମ୍ଭ ହେଲା କୋଉଠି ଜାଣିଛନ୍ତି? ଦେଶ ଆରମ୍ଭ ହେଇଛି ଭୂମଧ୍ୟ ସାଗରୀୟ ଅଞ୍ଚଳରୁ। କୋଉଠି ଆରମ୍ଭ ହେଇଛି? ଭୂମଧ୍ୟ ସାଗରୀୟ ଅଞ୍ଚଳରୁ ଦେଶ ଆରମ୍ଭ ହେଲା। ମନୁଷ୍ୟକୁ ପ୍ରଭୁ ସୃଷ୍ଟି କରିକିରି ପୃଥିବୀର କେନ୍ଦ୍ରସ୍ଥଳରେ ରଖିଦେଲେ। ମନୁଷ୍ୟକୁ ସୃଷ୍ଟି କରି କୋଉଠି ରଖିଲେ? ଏଣେ ତେଣେ ଗୋଟିଏ କୋଣରେ ରଖିଲେ ନାହିଁ, ପୃଥିବୀର କେନ୍ଦ୍ରସ୍ଥଳରେ ରଖିଲେ। ଆମ ଦେଶରେ ଆମେ କହିଥାଉ, ଗର୍ବ କରିଥାଉ ଯେ ଭାରତ ହେଉଛି ଦେବଭୂମି, ଉତ୍ତରାଖଣ୍ଡ ହେଉଛି ଦେବଭୂମି, ସେଠି ସବୁ ଦେବତାମାନେ ରହନ୍ତି। ନାଇଁ ଆଜ୍ଞା, ସେଟା ତ ଗୋଟେ କୋଣରେ ହେଇଗଲା। ଅସଲ କେନ୍ଦ୍ର। ସେଥିପାଇଁ ଆମ ଦେଶର ଶାସ୍ତ୍ରରେ ଅଛି, ଆଦି ସମ୍ଭୂତଙ୍କୁ ପ୍ରଶ୍ନ ପଚରାଗଲା, ହେ ଆଦି ସମ୍ଭୂତ, ତୁମର ଜନ୍ମସ୍ଥାନ କେଉଁଠି, ତୁମର ଜ୍ଞାତି କୁଟୁମ୍ବ କିଏ?
ଆଦି ସମ୍ଭୂତଙ୍କୁ ପ୍ରଶ୍ନ ପଚାରିଲେ, ତୁମର ଜନ୍ମସ୍ଥାନ କେଉଁଠି ଆଉ ତୁମର ଜ୍ଞାତି କୁଟୁମ୍ବ କିଏ? ଆଦି ସମ୍ଭୂତ ଉତ୍ତର ଦେଲେ, ମୁଁ ଭୁବନ ନାଭିରେ ଜନ୍ମ ହେବି। କୋଉଠି ଜନ୍ମ ହେବି? ଭୁବନ ନାଭି। ଭୁବନ ବୋଲି କହିଲେ କଣ? ଭୁବନ ବୋଲି କହିଲେ କଣ? ପୃଥିବୀ। ମହି ଭୁବନ ନୁହେଁ କି? ମହି ବୋଲି କହିଲେ ପୃଥିବୀ, ଭୁବନ କହିଲେ ପୃଥିବୀ, ପୃଥିବୀ କହିଲେ ପୃଥିବୀ, ଆଉ କଣ ଧରା କହିଲେ ପୃଥିବୀ। ତାର ଅନେକ ନାମ ଅଛି। ଭୁବନ ବୋଲି କହିଲେ ପୃଥିବୀ, ଭୁବନ ନାଭି, ନାଭି ବୋଲି କହିଲେ କଣ? କେନ୍ଦ୍ରସ୍ଥଳ। ନାଭି ବୋଲି କହିଲେ କଣ? କେନ୍ଦ୍ର। ଅର୍ଥାତ୍ ମୁଁ ପୃଥିବୀର କେନ୍ଦ୍ରସ୍ଥଳରେ ଜନ୍ମ ହେବି। ମନୁଷ୍ୟର ସୃଷ୍ଟି କୋଉଠି ହେଇଛି ଆଜ୍ଞା? ପୃଥିବୀର କେନ୍ଦ୍ରସ୍ଥଳରେ। ସେଥିପାଇଁ ଏଦନ ଉଦ୍ୟାନ ବୋଲି ବାଇବଲରେ ଲେଖାଯାଏ। ଏଦନ ଉଦ୍ୟାନ କୋଉଠି ଥିଲା? ପୃଥିବୀର କେନ୍ଦ୍ରସ୍ଥଳରେ। ବର୍ତ୍ତମାନର ଇରାକ, ଇରାନ ଯୋଉ ଦେଶ, ଯାହାକୁ ଆମେ କହୁଛୁ ପୃଥିବୀର କେନ୍ଦ୍ରସ୍ଥଳ। ପ୍ରଭୁ ଯୀଶୁ କୋଉଠି ଜନ୍ମ ହେଲେ? ପୃଥିବୀର କେନ୍ଦ୍ରସ୍ଥଳରେ। ହାଲେଲୁୟା। ତେବେ ଈଶ୍ୱରଙ୍କର ଯୋଜନା ଆମେ ବୁଝିବା ଦରକାର, ଜାଣିବା ଦରକାର। ତେବେ ସେତେବେଳେ ବେଶୀ ଗୁଡ଼ାଏ ଦେଶ ନଥିଲା। ତାର ଦକ୍ଷିଣ ଭାଗରେ ଏଇ ଏଦନ ଉଦ୍ୟାନର ବା ଇସ୍ରାଏଲ ଦେଶର ଦକ୍ଷିଣ ଭାଗକୁ ଯଦି ଚାଲିଯିବେ, ସେଠି ମିଶର ଦେଶ, ଯାହାକୁ ବର୍ତ୍ତମାନ ନର୍ଥ ଆଫ୍ରିକା କହୁଛନ୍ତି, ମିଶର ଦେଶ ସେଇଠି ଥିଲା। ନୀଳ ନଦୀ କୂଳରେ ଏଇ ଦେଶଟି ବସିଥିଲା। ତାମାନେ ଏଇ ନଦୀ ଥିଲା, ନୀଳ ନଦୀ ଥିଲା ମିଶରର ପ୍ରାଣ କେନ୍ଦ୍ର। ଆମ ଦେଶରେ ଅନେକ ନଦ ନଦୀ ଅଛି। ଆମେମାନେ ଆମ ଦେଶରେ ଦେଖୁ ନଦୀକୁ ପୂଜା କରାଯାଏ। ନଦୀକୁ ପୂଜା କରନ୍ତି କି ନାହିଁ? ଆଜିକାଲି ମଙ୍ଗଳ ଆରତୀ କରନ୍ତି ନଦୀକୁ, ଗଙ୍ଗା ନଦୀ, ଗଙ୍ଗା ଆରତୀ, ଏବେ ମହାନଦୀ ଆରତୀ ବି ଆରମ୍ଭ ହେଲାଣି, ଦେଖିଲେଣି କି ନାହିଁ? ବାଲିଯାତ୍ରା ଯେତେବେଳେ ଆରମ୍ଭ ହେଲା, ମହାନଦୀକୁ ଆଳତି କରିକିରି ସନ୍ଧ୍ୟା କାଳରେ ସେଇଟା ବି ଗୋଟେ ପରମ୍ପରା ଆରମ୍ଭ କରୁଛି ଏବେ ଏବେ। ତେବେ ନଦୀକୁ ପୂଜା ଆମ ଦେଶରେ ବେଶୀ କରାଯାଏ। ନଦୀ ଆମର ମା, ଗାଈ ଆମର ମା। ଆମ ଦେଶର ଲୋକ କେତେ ଭୋଲେ ଭାଲେ ଦେଖ ତ, କେତେ ଭଲ ଲୋକ ନାଇଁ କି? ଗୋରୁକୁ ମଧ୍ୟ ମାତା କହୁଛୁ, ନଦୀକୁ ମଧ୍ୟ ମାତା କହୁଛୁ, ଆଉ ମାତାଙ୍କୁ ହିଁ ସବୁଠୁ ବେଶୀ ଅପରିଷ୍କାର କରିଦେଉଛୁ। ଆମ ଦେଶର ନଦୀ ଯଦି ଆମର ମା, ତାହେଲେ ନଦୀକୁ କେମିତି ରଖିବା କଥା? ପରିଷ୍କାର ପରିଚ୍ଛନ୍ନ ରଖିବା କଥା। ଯେତେ ଅଳିଆ ଆବର୍ଜନା ନଦୀରେ ଫୋପାଡ଼ି ଦଉଛୁ। ପୂଜା ସରିଲେ ସବୁ ବିସର୍ଜନ କୋଉଠି? ନଦୀରେ। ପରବର୍ତ୍ତୀ ଦିନ ଗଲେ ଗାଧେଇ ହବ ନାହିଁ, ଛୁଇଁ ହବ ନାହିଁ, ପିଇ ହବ ନାହିଁ, ବିଷାକ୍ତ ହେଇଯାଏ ପାଣି। ଯୋଉ ଦେଶରେ ନଦୀକୁ ମା ବୋଲି କହୁନାହାନ୍ତି, ପାଶ୍ଚାତ୍ୟ ଦେଶ ଯାହାକୁ ଆମେ କହିଥାଉ, ସେମାନେ ମୂର୍ଖ ଲୋକ, କଣ ଜାଣିଛନ୍ତି, ମ୍ଲେଚ୍ଛ ଗୁଡାକ, ଧର୍ମ ଛଡା ଲୋକ। ସତ କଥା। ତାଙ୍କ ନଦୀକୁ ଟିକେ ଯାଇକି ଦେଖିବେ ଆଜ୍ଞା, ସହର ମଝିରେ ନଦୀ ଯାଉଛି, କାଚ କେନ୍ଦୁ ପରି ପାଣି ଦେଖାଯାଉଛି, ନିଜର ଚେହେରା ଦେଖାଯିବ, ନଦୀର ଗର୍ଭ ଦେଖାଯିବ, କେତେ ସୁନ୍ଦର ପରିଷ୍କାର ପାଣି ଥିବ। ଆମେ ଗୋରୁକୁ ମାତା ବୋଲି କହୁଛୁ, ଆମ ଗୋରୁ ମାତା ଗୁଡାକ କଣ ଖାଉଛନ୍ତି? ପଲିଥିନ ଖାଇକି ବୁଲୁଛନ୍ତି। ଯେଉଁମାନେ ଗୋରୁକୁ ମାତା ବୋଲି କହୁନାହାନ୍ତି, ସେମାନଙ୍କ ଗୋରୁମାନେ ଏସି, ଏୟାର କଣ୍ଡିସନ ଗୋଶାଳାରେ ରହୁଛନ୍ତି, ନମ୍ବର 1 ଖାଦ୍ୟ ଖାଉଛନ୍ତି, ସବୁଠୁ ଅଧିକ ଦୁଗ୍ଧ ଉତ୍ପାଦନ ସେଇ ଦେଶରେ ହେଉଛି। ତାହେଲେ ଏଇଟା ଗୋଟେ ବିଡ଼ମ୍ବନା ନୁହେଁ କି? ପ୍ରହସନ ପରି ଲାଗୁନାହିଁ କି? ମିଶର ଦେଶ କଥା କହିବି, ନୀଳ ନଦୀ ଥିଲା ତାଙ୍କର ପ୍ରାଣକେନ୍ଦ୍ର। ନୀଳ ନଦୀ କୂଳରେ ମିଶର ଦେଶ ଅତି ସମୃଦ୍ଧ କୃଷି ପ୍ରଧାନ ଦେଶ। କୃଷି ପ୍ରଧାନ ବୋଲି କହିଲେ ଚାଷବାସ ବେଶୀ କରନ୍ତି, ଯେମିତି ଆମ ଦେଶ ଭାରତକୁ ମଧ୍ୟ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ। ତେବେ ସେଇ ଦେଶର ରାଜା ଯିଏ ଫାରୋ, ଦିନେ ମହାପ୍ରତାପୀ ରାଜା ରାତିରେ ଶୋଇଛନ୍ତି ଆଉ ତାଙ୍କୁ ସ୍ୱପ୍ନ ହେଲା। କଣ ହେଲା? ସ୍ୱପ୍ନ ହେଲା। ସେ ଶୋଇଛନ୍ତି ଆଉ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ଦେଖୁ ଦେଖୁ ଗୋଟିଏ ସ୍ୱପ୍ନ ଏମିତି ଦେଖିଲେ, ସେ ନୀଳ ନଦୀ କୂଳରେ ଠିଆ ହେଇଛନ୍ତି ଆଉ ନୀଳ ନଦୀରୁ 7ଟି ହୃଷ୍ଟ ପୃଷ୍ଟ ଲେଖାଯାଏ। ପଢିଦେବା ଆଦି ପୁସ୍ତକ 41 ପର୍ବର 3 ପଦରୁ ପଢୁଛି।
ସେମାନଙ୍କ ଉତ୍ତାରେ ଦେଖ।
ହଁ, 2 ପଦରୁ ଲେଖିବା। ଆଉ ଦେଖ, ନଦୀ ଭିତରୁ 7ଟି ହୃଷ୍ଟ ପୁଷ୍ଟ ସୁନ୍ଦର ଗୋରୁ ଉଠି ନଳତୃଣ ମଧ୍ୟରେ ଚରିବାକୁ ଲାଗିଲେ। ନଦୀ ଭିତରୁ 7ଟି ହୃଷ୍ଟ ପୁଷ୍ଟ ଗୋରୁ ଉଠୁଛନ୍ତି। ହାଲେଲୁୟା। ଯୋଉ ଦେଶରେ ନଦୀ ଥିବ, ଯୋଉ ଦେଶରେ ଚାଷବାସ ହଉଥିବ, ସେଇ ଦେଶରେ ନିଶ୍ଚିତ ଗୋଧନ ପଶୁଧନ ବି ଥିବ। ଆଗ କାଳରେ ଲୋକମାନଙ୍କୁ ଧନୀ ବୋଲି କେମିତି କହୁଥିଲେ? କଣ କଣ ତାଙ୍କର ଧନ ଥିଲା? ଆଜିକାଲି ଧନୀ କିଏ? ଯାହା ପାଖରେ ମୋବାଇଲ ଫୋନ ଅଛି। ଆଜିକାଲି ଧନୀ କିଏ? ଯାହା ପାଖରେ ମୋବାଇଲ ଫୋନ ଥିଲେ ଧନୀ। ଆଗେ ପର୍ସ ଦରକାର ନାହିଁ, ଟଙ୍କା ପଇସା ଦରକାର କି? ଆଉ ଦୋକାନ ବଜାରକୁ ଯାଆନ୍ତୁ, କ'ଣ ଇଚ୍ଛା, ଯାହା ଇଚ୍ଛା କିଣି ଦିଅନ୍ତୁ। କ'ଣ ପଇସା? ମୋବାଇଲ ଦେଖେଇଦେଲେ ହେଲା। ସବୁ ତ ମୋବାଇଲରେ। ଆଉ ଆଜିକାଲି ଧନୀ କିଏ? ଯାହା ହାତରେ ଭଲ ମୋବାଇଲଟେ ଅଛି, ସେଇଟା ଧନୀ ଲୋକଟେ। ଆଗ କାଳରେ ଧନୀ କିଏ ଥିଲା? ୟାର 20 ବର୍ଷ 25 ବର୍ଷ ଆଗରୁ ଧନୀ କିଏ? ଯାହା ପାଖରେ ATM card ଥିଲା। ATM card ଥିଲେ ଧନୀ। ତା ଆଗରୁ ହଁ ନୋଟ ଯାହା ପାଖରେ ଥିଲା ସେମାନେ ଧନୀ। ତା ଆଗରୁ ସୁନା ରୂପା ଯାହା ପାଖରେ ଥିଲା ସେମାନେ ଧନୀ। ତା ଆଗରୁ ଜମି ଯାହାର ଏକର ଏକର ଥିଲା ସେମାନେ ଧନୀ। ତା ଆଗରୁ ଗୋଠ ଗୋଠ ପଲ ପଲ ଗୋରୁ ଗାଈ ଯାହାର ଥିଲା ସେମାନେ ଧନୀ। ବୁଝିପାରିଲେ? ଆଗ କାଳରେ ଧନ ବୋଲି କହିଲେ ପଶୁ ଧନ, ବୁଝିପାରିଲେ? ଆଉ ଭୂଧନ, ଯୋଉ ଯାହା ପାଖରେ ଜମି ଥିଲା, ପଶୁ ଥିଲା, ସେମାନଙ୍କୁ ଧନୀ ବୋଲି କହୁଥିଲେ। ହେଲେ ମିଶର ଦେଶର ରାଜା, ତାଙ୍କର ଅନେକ ଅନେକ ପଶୁ ଥିବେ। ଆଉ ସେ ଦେଖୁଛନ୍ତି ସ୍ୱପ୍ନରେ, ଦେଖୁ ଦେଖୁ ଆପଣଙ୍କର ଯାହା ଥିବ ସେମିତି ହିଁ ସ୍ୱପ୍ନ ହବ। ଜଣେ ଷ୍ଟେସନରେ ଚା ବିକାଳି, ଯିଏ ଚା ବିକନ୍ତି, ଦିନ ରାତି ଚା ବିକନ୍ତି, ସେ ମୁହଁ ଖୋଲିଲେ କ'ଣ କହୁଥିବେ? ଚାय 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 ନିଅ, ଚାय ଚାय ନିଅ, ଚାय, ହଁ ଚାय ପିଅ ଚାय। ରାତିରେ ଶୋଇକି ବି ସେ ସ୍ୱପ୍ନରେ କ'ଣ କହୁଥିବେ? ତା ସ୍ତ୍ରୀ ଉଠିଲା ବେଳକୁ ଚାय ଚାय ହଉଥିବ। ହେ କ'ଣ ଏଠି ଷ୍ଟେସନ ନୁହେଁ, ଏମିତି କ'ଣ ହଉଛ? ଆରେ ମୁଁ ଭାବିଲି ସ୍ୱପ୍ନ ଦେଖୁଥିଲି। ପ୍ରଚାରକମାନେ କ'ଣ ସ୍ୱପ୍ନ ଦେଖନ୍ତି? ରାତିରେ ଶୋଇଥିବେ, ହଠାତ୍ ଉଠିବେ, ଯୀଶୁ ନାମରେ ଶୋଇଯା। ତା ସ୍ତ୍ରୀ ଚମକି ଉଠିବେ, କ'ଣ ହେଲା? ନାଇଁ ମୁଁ ସ୍ୱପ୍ନ ଦେଖୁଥିଲି, କାହାକୁ ଗୋଟେ ପ୍ରାର୍ଥନା କରିଦେଉଛି। ସାନ ସାନ ପିଲାମାନେ କ'ଣ ସ୍ୱପ୍ନ ଦେଖନ୍ତି? ଫୁଟବଲ ଯଦି ଖେଳୁଥିବେ ତାହେଲେ ରାତିରେ ଶୋଇକିରି ଫୁଟବଲ ଗୋଇଠା ମାରିବେ, ଆଉ ଏଇ ଧର ଧର ଧର, ଇଆଡ଼େ ସିଆଡ଼େ ଯା, ଚିତ୍କାର କରିକି ଉଠିବେ। କ'ଣ ହେଲା? ନାଇଁ କିଛି ନାହିଁ, ସ୍ୱପ୍ନ ଦେଖୁଥିଲି, ଶୋଇପଡ଼ିବେ। ବାଇବଲରେ ଲେଖାଯାଏ, ପବିତ୍ର ଶାସ୍ତ୍ର ପ୍ରମାଣ କରେ, କାର୍ଯ୍ୟର ବାହୁଲ୍ୟରୁ ସ୍ୱପ୍ନ ହୁଏ। ସ୍ୱପ୍ନ କେମିତି ହୁଏ? କାର୍ଯ୍ୟର ବାହୁଲ୍ୟରୁ ସ୍ୱପ୍ନ ହୁଏ। ଯିଏ ଯୋଉ କାମ ବେଶୀ କରେ, ହଁ, ମ୍ୟୁଜିକ ବଜାଇବା ଭାଇମାନେ ସ୍ୱପ୍ନରେ କ'ଣ ଦେଖୁଥିବେ? ଭଲ ମ୍ୟୁଜିକ ବଜାଉଛି। ଗୀତ ଗାଇବା ଭାଇ ଭଉଣୀମାନେ କ'ଣ ଦେଖୁଥିବେ? ମୁଁ ଭଲ ଗୀତ ଟିକେ ଗାଇବି ସ୍ୱପ୍ନରେ। ବୁଝିପାରିଲେ? କାର୍ଯ୍ୟର ବାହୁଲ୍ୟରୁ ସ୍ୱପ୍ନ ହୁଏ। ତେବେ ଇଏ ବି ରାଜା ତ ରାଜାଙ୍କ ପରି ସ୍ୱପ୍ନ ଦେଖୁଛନ୍ତି। ଦେଖୁଛନ୍ତି ନୀଳ ନଦୀରୁ ସାତଟି ହୃଷ୍ଟ ପୃଷ୍ଟ ସୁନ୍ଦର ଗୋରୁ ଉଠି ଆସିଲେ। କେମିତି ଦେଖାଯାଉଛନ୍ତି? ରାଜାଙ୍କର ଗୋରୁ କେମିତି ହେଇଥିବ? ହଁ, ହୃଷ୍ଟ ପୃଷ୍ଟ ସୁନ୍ଦର ଦେଖାଯାଉ ଗୋରୁ ସାତରୁ ଉଠି ଆସିଲେ। ଧ୍ୟାନ ଦେଉଥିବେ, ସ୍ୱପ୍ନ ତାର ଅର୍ଥ ଯେତେବେଳେ ବୁଝିବାକୁ ଯିବେ ବଢ଼ିଆ ଲାଗିବ। ଆଉ କ'ଣ ଲେଖା ଅଛି? ତାପରେ କ'ଣ ହେଇଛି? ଆଉ ସେମାନେ ନୀଳ ନଦୀର ସେଇ ନଦୀ ତୋଠରେ, ନଦୀ ତଟରେ ଥିବା କ'ଣ ହେଲା, ନଳତୃଣ ମଧ୍ୟରେ ଚରିବାକୁ ଲାଗିଲେ। ବଡ଼ ଖୁସିରେ ଚରୁଛନ୍ତି। ସେମାନଙ୍କ ଉତ୍ତାରେ ଦେଖ, ଅନ୍ୟ ସାତଟା କୃଶ କୁତ୍ସିତ ଗୋରୁ ନଦୀରୁ ଉଠି ନଦୀ ତଟରେ ସେଇ ଗୋରୁମାନଙ୍କ ପାଖରେ ଆସିକି ଠିଆ ହେଲେ। ଧ୍ୟାନ ଦେଉଥିବେ। ପ୍ରଥମେ ସାତଟି ସୁନ୍ଦର ଗୋରୁ ଉଠିଲେ, ହୃଷ୍ଟପୃଷ୍ଟ ଗୋରୁ ଉଠିଲେ। ଏବେ କିଛି ସମୟ ଉତ୍ତାରେ ସାତଟି ଆଉ କୃଶ କୁତ୍ସିତ, କୃଶ ବୋଲି କହିଲେ ହଡ଼ା। ହଡ଼ା ଗାଈ ଦେଖିଛନ୍ତି? ଇଆଡ଼େ ବହୁତ ଦେଖିବାକୁ ମିଳିବ। ଯାହାକୁ ଖାଇବା ପିଇବା ମିଳୁନଥିବ, ଯିଏ ପଲିଥିନ୍ କାଗଜ ଖାଇକି ବଞ୍ଚୁଥିବ, ଯାହାକୁ ଚରା ଭୂଇଁ ମିଳୁନଥିବ, ସେମାନେ ସବୁ ହଡ଼ା ହେଇଯାଆନ୍ତି, ବୟସ ହେଇଯାଇଥିବ। ହଡ଼ା ଗାଈ ସାତଟା ଉଠିକି ଆସିଲେ ଆଉ ୟାଙ୍କ ପାଖରେ ଠିଆ ହେଲେ। ତାପରେ କ'ଣ ହେଲା ଧ୍ୟାନ ଦିଅନ୍ତୁ। ଏମାନେ ପାଖରେ ଠିଆ ହେଲେ, ଆଗ ଠିଆ ହେବେ, ବୁଝିପାରିଲେ? ଆଗ ଠିଆ ହେଲେ। ତହିଁରେ ସେଇ କୃଶ କୁତ୍ସିତ ଗୋରୁ ସେଇ ସାତଟି ହୃଷ୍ଟପୃଷ୍ଟ ସୁନ୍ଦର ଗୋରୁଙ୍କୁ ଖାଇ ପକାଇଲେ। ଆରେ ବାପରେ, ଦେଖ, ଗୋରୁ କ'ଣ ଖାଏ? ଜୋରେ କୁହନ୍ତୁ। ଖାଲି ଘାସ, ଡାଳ ପତ୍ର, ଘାସ, ସବୁଜ ଜିନିଷ ଖାଏ। ଗାଈ ହେଉଛି ସବୁଠୁ ପିଓର ଭେଜିଟେରିଆନ। ଗାଈ ହେଉଛି ପିଓର ଭେଜିଟେରିଆନ। ସିଏ ଖାଲି ଘାସ ପତ୍ର ଡାଳ ଯାହା ଖାଏ। ହେଲେ ଏଠି ଲେଖା ହେଇଛି, ଏଇ ସାତଟି କୃଶ କୁତ୍ସିତ ବଳଦ ପାଖରେ ଠିଆ ହେଲେ, ଆଉ ତାପରେ କ'ଣ ହେଲା? ସେମାନେ ଘାସ ନଳ ଆଉ ସେ ପତ୍ର ଖାଇବା ଛାଡ଼ିକିରି ଆଗ ଏମାନଙ୍କ ଉପରେ ମୁହଁ ବୁଲେଇଲେ, ତାପରେ ଏମାନଙ୍କୁ ଖାଇବାକୁ ଆରମ୍ଭ କଲେ। ଗୋରୁ କେବେ ଗୋରୁକୁ ଖାଏ କି ଆଜ୍ଞା? ଗୋରୁ କେବେ ଗୋରୁକୁ ଖାଏ? ଘୁଷୁରି ଘୁଷୁରିକୁ ଖାଏ? ଦେଖିନାହାନ୍ତି ଆପଣ? ଘୁଷୁରି ଛୁଆ ଜନ୍ମ ଦେଲା ପରେ ବେଳେ ବେଳେ ଘୁଷୁରିକୁ ଖାଇଯାଏ। ହଁ, ସେମିତି ବି କେତୋଟି ପଶୁ ଅଛନ୍ତି, ସେମାନେ ନିଜେ ଜନ୍ମ ଦେଇଥିବା ଛୁଆକୁ ଖାଇଯାଆନ୍ତି। ସେମିତି ବି ପଶୁ ଅଛନ୍ତି। ଗାଈ କିନ୍ତୁ ସେମିତି କରେ ନାହିଁ।
ଗୋରୁ କେବେ ସେମିତି କରେ ନାହିଁ। ଗୋରୁ ଏଠି ଗୋଟେ ବିଚିତ୍ର କଥା, ଆଉ ଏଇଟା ଏମିତି ସମ୍ଭବ ନୁହେଁ, ଖାଲି ସ୍ୱପ୍ନରେ ସମ୍ଭବ। ରାଜା ସ୍ୱପ୍ନ ଦେଖୁ ଦେଖୁ ଦେଖୁଛନ୍ତି ଯେ ଏଇ କୃଶ କୁତ୍ସିତ ସାତଟି ଗୋରୁ ଏଇ ଉତ୍ତମ ସୁନ୍ଦର ହୃଷ୍ଟପୃଷ୍ଟ ଗୋରୁକୁ ଖାଇଗଲେ। କେମିତି ଲାଗିବ ଆପଣ? ଆରେ କି କଥା ଏଇଟା, ଏମିତି କେମିତି ହବ? ଛାନିଆ ହେଇଗଲେ, ଝାଳ ଫୁଟିଗଲା। ନାଇଁ ନାଇଁ, ସେମିତି ହବ ନାହିଁ, ସେମିତି ହବ ନାହିଁ। ଗୋରୁର ରୂପ ବଦଳିଗଲା, ଖାଇଗଲେ। ଲେଖା ଅଛି, ଏପରି ସମୟରେ ଫାରୋଙ୍କର ନିଦ୍ରା ଭଗ୍ନ ହେଲା। ନିଦ୍ରା ଭଙ୍ଗ ହେବ କି ନାହିଁ? ଏମିତି ଗୋଟେ ଅଦ୍ଭୁତ ସ୍ୱପ୍ନ ଯଦି ଦେଖିବେ ଆପଣ ନିଦ ଭାଙ୍ଗିବ କି ନାହିଁ? ହଁ, ଯଦି ଆପଣ ଦେଖିବେ ଆପଣଙ୍କୁ ତଳୁ ଉପରକୁ ଉଠେଇ ନିଆଯାଉଛି, ଆପଣ ଧୀରେ ଧୀରେ ଉପରକୁ ଉଠୁଛନ୍ତି, ତଳକୁ ଦେଖିଲା ବେଳକୁ ପୃଥିବୀଟା ତଳେ ରହିଯାଇଛି, ଆପଣ ଉପରେ ଉଡ଼ୁଛନ୍ତି ଉଡ଼ୁଛନ୍ତି, ହଠାତ୍ ଧଡ଼ାମ କରି ପଡ଼ିଯାଉଛନ୍ତି। ଚିତ୍କାର କରିକି ଲୋକ ଉଠନ୍ତି, କ'ଣ ହେଲା? ମୁଁ ଉପରେ ଥିଲି, ତଳେ ପଡ଼ିଯାଉଥିଲି ତ, ଯାହା ହଉ ମୁଁ ରକ୍ଷା ପାଇଗଲି, ମୁଁ ସତରେ ଉଡ଼ୁନଥିଲି, ସ୍ୱପ୍ନରେ ଉଡ଼ୁଥିଲି। ରାଜା ସ୍ୱପ୍ନ ଦେଖିକି ଚିତ୍କାର କରି ଉଠିଲେ, ଆରେ ଗୋରୁ ଗୋରୁକୁ ଖାଇଗଲା, ନିଦ ଭାଙ୍ଗିଗଲା। ତାପରେ ଝାଳନାଳ ହେଇକି ଉଠିଲେ, ଏମିତି କ'ଣ ସ୍ୱପ୍ନ ଦେଖିଲେ? ହେ, ଏମିତିଆ ସ୍ୱପ୍ନ ଠିକ ନାହିଁ। ପୁଣି ଶୋଇପଡ଼ିଲେ। ରାଜା ତ ଡାକିଥିବେ, କିଏ ଅଛରେ ପ୍ରହରୀ? ଆସିଥିବେ ପ୍ରହରୀ, ଯେ ଆଜ୍ଞା ମହାରାଜ, କ'ଣ ହେଲା? ମୋ ନିଦ ଭାଙ୍ଗିଲା, କିଛି ଗୋଟେ କର। କ'ଣ କରିଥିବେ? ନିଦ ଆସିବା ପାଇଁ ବଟଲ ସବୁ ଥିଲା ସେତେବେଳେ, ନୁହେଁ କି? କିଛି ଭଲ ନିଦ ବଟିକା ତ ନାହିଁ, ନିଦ ବଟଲ ସବୁ ଥିବ। ମହାରାଜଙ୍କୁ ପୁଣି ଦିଆହେଇଥିବ, ପୁଣି ପିଇକିରି କ'ଣ ଗୋଟେ ଏମିତି ସ୍ୱପ୍ନ ଦେଖିଲି କି ଆଉ ଥରେ ଶୋଇଛନ୍ତି। ଅଳ୍ପ ସମୟ ଯାଇଛି, ପୁନର୍ବାର ତହିଁ ଉତ୍ତାରେ ସେ ନିଦ୍ରିତ ହୋଇ ଦ୍ୱିତୀୟ ଥର ସ୍ୱପ୍ନ ଦେଖିଲେ। କ'ଣ ସ୍ୱପ୍ନ ଦେଖୁଛନ୍ତି? ଗୋଟିଏ ଷଣ୍ଡାରେ ସାତଟି ପରିପୁଷ୍ଟ ଓ ଉତ୍ତମ ସୀସା ବାହାରିଲା। ସୀସା ବୋଲି କହିଲେ କ'ଣ? କେଣ୍ଡା, ଯୋଉଠି ଚାଷ କରାଯାଏ, ଧାନ ଚାଷ, ଗହମ ଚାଷ। ଦେଖିବେ ଏବେ ସବୁ ସୀସା ବାହାରିକି ଏବେ ଧାନ କାଟିବା ସମୟ ହେଲାଣି, ଅମଳ କରିବା ସମୟ। ଧାନ ଲଗେଇଲା ପରେ ଧୀରେ ଧୀରେ ସେ କ'ଣ ହୁଏ? ସବୁ କେଣ୍ଡା ବାହାରେ, ସୀସା ବାହାରେ। ହେଲେ ହୃଷ୍ଟପୃଷ୍ଟ ସାତଟି ସୀସା ଦେଖୁଛନ୍ତି, ଆଉ ରାଜା କହୁଛନ୍ତି ଏଥର ଭଲ ଫସଲ ହେବ। କିନ୍ତୁ ତାର ଅଳ୍ପ ସମୟ ତାରେ ପୂର୍ବୀୟ ବାୟୁରେ, ସେମାନଙ୍କୁ ତାରେ ପୂର୍ବୀୟ ବାୟୁରେ ଶୁଷ୍କ ଆଉ ସାତଟା କ୍ଷୀଣ ସୀସା ଉତ୍ପନ୍ନ ହେଲା। ପୂର୍ବୀୟ ବାୟୁରେ ଦେଖୁଥିବେ, ଧ୍ୟାନ ଦେଇଥିବେ, ବାୟୁରେ ଉତ୍ପନ୍ନ ହେଲା। କେମିତି ଉତ୍ପନ୍ନ ହେଲା? ପୂର୍ବୀୟ ବାୟୁ ସକାଶୁ ଆଉ ସାତଟି ସୀସା ଉତ୍ପନ୍ନ ହେଲା। ଆଉ କ'ଣ ଅଛି? ସେଇ ସାତଟି କ୍ଷୀଣ ସୀସା ସେଇ ସାତଟି ପରିପୁଷ୍ଟ ଓ ପୂର୍ଣ୍ଣ ସୀସାକୁ ଗ୍ରାସ କଲା। ଏପରି ସମୟରେ ଫାରୋଙ୍କର ନିଦ୍ରା ଭଙ୍ଗ ହୁଅନ୍ତେ ସ୍ୱପ୍ନ ମାତ୍ର ଜ୍ଞାନ ହେଲା। ଏମିତି କ'ଣ ମୁଁ ଆଜି ସ୍ୱପ୍ନ ଦେଖୁଛି? ସେମିତି ଶୋଇଗଲେ ଶୋଇଗଲେ, ପ୍ରଭାତରେ ତାଙ୍କର ମନ ଉଦ୍ବିଗ୍ନ ହେଲା। ସକାଳ ପାହିଲା, ସେଇ ସ୍ୱପ୍ନ ମନରୁ ଯାଉନାହିଁ। କିଛି କିଛି ସ୍ୱପ୍ନ ମନରେ ରହିଯାଏ। ଆମେ ସବୁ ସ୍ୱପ୍ନ ଦେଖୁ ସତ, କିନ୍ତୁ ସବୁ ସ୍ୱପ୍ନ ମନେ ରହେ ନାହିଁ। ମୁଁ ଯଦି ପଚାରିବି ଗତ ରାତିରେ ଆପଣମାନେ କିଏ କିଏ ସ୍ୱପ୍ନ ଦେଖିଛନ୍ତି, ଆମେ ସମସ୍ତେ କହିବା ହଁ ଆଜ୍ଞା ସ୍ୱପ୍ନ ଦେଖି। କ'ଣ ଦେଖିଛନ୍ତି ମନେ ନାହିଁ, ପାସ୍ କରିବେ। ସେଥିପାଇଁ କହନ୍ତି ରାତିରେ ଶୋଇକି ଉଠିକି ଯେତେବେଳେ ମୁଣ୍ଡ ଉପରେ ହାତ ବୁଲେଇ ଦେଉ, ସବୁ ସ୍ୱପ୍ନ ପୁଣି ସେଠି ଲିଭିଯାଏ, ସବୁ ସ୍ୱପ୍ନ ଲିଭିଯାଏ। କିନ୍ତୁ କେତୋଟି ସ୍ୱପ୍ନ ଲିଭେ ନାହିଁ, ମନେ ରହେ ରହେ ରହେ, ଏମିତି ରହେ ଯେ ପିଲାଦିନର ସ୍ୱପ୍ନ ଏବେ ବି ମନେ ଥିବ ଆପଣଙ୍କର। ଅଛନ୍ତି କେହି? ପିଲାଦିନେ ମୁଁ ଗୋଟେ ଏମିତି ସ୍ୱପ୍ନ ଦେଖିଥିଲି, ଏବେ ବି ମନେ ଅଛି। ଭଲ ସ୍ୱପ୍ନ ହେଇପାରେ କି ଖରାପ ସ୍ୱପ୍ନ ହେଇପାରେ। ଭଲ ସ୍ୱପ୍ନ ଏବେ ବି ମନେ ଥାଇପାରେ, ଭୟଙ୍କର ସ୍ୱପ୍ନ ବି ମନେ ଥାଇପାରେ। ମୁଁ ପିଲାଦିନେ ଏମିତି ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଥିଲି, ମୋ ମନରୁ ଯାଉନାହିଁ ସେ ସ୍ୱପ୍ନ। କେତୋଟି ସ୍ୱପ୍ନ ମନରେ ରହେ, ଆଉ ଧ୍ୟାନ ଦେବେ, ଯୋଉ ସ୍ୱପ୍ନ ମନରେ ରହେ ତାର ଅର୍ଥ ଏଇଟା ହଉଛି ଈଶ୍ୱରଙ୍କ ଠାରୁ ଆପଣଙ୍କ ପ୍ରତି ଗୋଟେ ସମ୍ବାଦ। ଏଇ ସ୍ୱପ୍ନ କଣ ଅଟେ? ଈଶ୍ୱରଙ୍କ ଠାରୁ ଆପଣଙ୍କ ପ୍ରତି ଗୋଟେ ସମ୍ବାଦ ଅଟେ। କେମିତି ଜାଣିବା? ରାଜା ସ୍ୱପ୍ନ ଦେଖିଛନ୍ତି ଆଉ ପାଶୋରି ନାହାନ୍ତି। ପ୍ରଭୁଙ୍କ ନାମର ଗୌରବ। 25 ପଦ ପଢିବା। ସେ 41 ପର୍ବର 25 ପଦରେ ଲେଖାଯାଏ ଯେ ପରମେଶ୍ୱର ଯାହା କରିବାକୁ ଉଦ୍ୟତ ତାହା ଫାରୋଙ୍କ ପ୍ରତି ପ୍ରକାଶ କରିଅଛନ୍ତି। ଏହି ସ୍ୱପ୍ନ କଣ ଅଟେ? ପରମେଶ୍ୱର ଯାହା କରିବାକୁ ଉଦ୍ୟତ, ପ୍ରଭୁ ଯାହା କରିବାକୁ ଯାଉଛନ୍ତି, ଆପଣଙ୍କ ଜୀବନ ପ୍ରତି ଈଶ୍ୱରଙ୍କର ଯାହା ଯୋଜନା ଥାଏ, ସେଇ ଯୋଜନା ମୁତାବିକ ଗୋଟେ ସ୍ୱପ୍ନ ପ୍ରଭୁ ଆପଣଙ୍କ ଜୀବନରେ ଦିଅନ୍ତି। ସେଇ ସ୍ୱପ୍ନ ଏବେ ଯାଏ ଆପଣ ଭୁଲି ପାରିବେ ନାହିଁ। ପିଲାଦିନେ ଦେଖିଥାଇ ପାରନ୍ତି କି ଯୁବା ବୟସରେ ଦେଖିଥିବେ, ସେଇ ସ୍ୱପ୍ନ କିନ୍ତୁ ଆପଣଙ୍କ ମନରୁ ଯାଉନାହିଁ। ତାମାନେ ସେଇ ସ୍ୱପ୍ନରେ ଆପଣଙ୍କ ଜୀବନ ପ୍ରତି କିଛି ବାର୍ତ୍ତା ପ୍ରଭୁ ଜଣେଇଛନ୍ତି, ଆଉ ସେଇ ସ୍ୱପ୍ନର ଅର୍ଥ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କ ଜୀବନରେ ସଫଳ ହୁଏ। ହାଲେଲୁୟା। ତେବେ ରାଜା ଉଦ୍ବିଗ୍ନ ହେଲେ, ପ୍ରଭାତ ହେଲା, ତାଙ୍କର ଗୁଣୀ ଆଉ ମନ୍ତ୍ରୀମାନଙ୍କୁ, ଜ୍ଞାନୀମାନଙ୍କୁ, ପଣ୍ଡିତମାନଙ୍କୁ ଡକାଗଲେ ଆଉ କହିଲେ, ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖିଲି ରାତ୍ରିରେ, ଦୁଇ ଦୁଇ ଥର ସ୍ୱପ୍ନ ଦେଖିଛି, ଦୁଇଟି ସ୍ୱପ୍ନ ମୋତେ ଉଦ୍ବିଗ୍ନ କରୁଛି, ମୋ ସ୍ୱପ୍ନର ଅର୍ଥ କହିଦିଅ। ସେତେବେଳେ ସବୁଠାରୁ ଜ୍ଞାନୀ, ଗୁଣୀ, ପଣ୍ଡିତ, ଶିକ୍ଷିତ ଯେତେ ମନ୍ତ୍ରୀମାନେ ତାଙ୍କ ରାଜ ଦରବାର ଥିଲେ, ସେମାନଙ୍କ ମଧ୍ୟରେ ଆଲୋଚନା ହେଲା, ଏଇ ସ୍ୱପ୍ନର ଅର୍ଥ କ'ଣ? ଜଣେ ମନ୍ତ୍ରୀ ଆଉ ଜଣକୁ କହୁଥିବ, ସ୍ୱପ୍ନଟା ତ ଠିକ ଯେ, ଗୋରୁ ଗୋଟେ ଗୋରୁକୁ କେମିତି ଖାଇଯିବ ଆଜ୍ଞା? ଏ ଗୋରୁ ଗୋରୁକୁ ଖାଇବାର ଅର୍ଥ କ'ଣ? ବୁଝିପାରିଲେ ନାହିଁ। କହିଲେ, ନାଇଁ ମହାରାଜ, ଏଇ ସ୍ୱପ୍ନ ବୁଝା ପଡୁନାହିଁ। ଗୋଟେ ସୀସା ଆଉ ଗୋଟେ ସୀସା କେମିତି ଖାଇଯିବ? ହଁ, ପଶୁ ପଶୁକୁ ଖାଉଛି, ଆଉ କ'ଣ ଗୋଟେ ପ୍ଲାଣ୍ଟ ବା କେଣ୍ଡା ଆଉ ଗୋଟେ କେଣ୍ଡାକୁ ଖାଇଯାଉଛି, ଏଇଟା ଅସମ୍ଭବ ବିଷୟ ଅଟେ, ଏମିତି କେମିତି ହେଇପାରେ ବୋଲି ସେମାନେ ତାର ଅର୍ଥ ବୁଝେଇ ପାରୁନାହାନ୍ତି, ବାଉଳା ହେଉଛନ୍ତି। ସେତେବେଳେ ରାଜଦରବାରରେ ଜଣେ ପାନପାତ୍ର ବାହକ ଥିଲେ। ପାନପାତ୍ର ବାହକ ବୋଲି କହିଲେ କ'ଣ? ରାଜାଙ୍କୁ ଯିଏ ବଢିଆ ବଢିଆ ପାନ ବା ପିଇବାକୁ ଦିଅନ୍ତି। ରାଜାଙ୍କ ଦରବାରରେ ଅନେକ ଲୋକ କର୍ମଚାରୀ ମାନେ ଥାଆନ୍ତି, ରାଜ କର୍ମଚାରୀ। ରାଜ କର୍ମଚାରୀ ମାନଙ୍କ ଭିତରେ ଅନେକ ପ୍ରକାର କର୍ମଚାରୀ ଅଛନ୍ତି। କେତେକ ରାଜ ସୁପକାର ବୋଲି କହନ୍ତି। ସୁପକାରର ଅର୍ଥ କ'ଣ? ରୋଷେଇଆ। ରାଜାଙ୍କ ରୋଷେଇଆ ଥିବେ, ରାଜା ଯୁଆଡ଼େ ଯିବେ ସେମାନେ ତାଙ୍କ ସାଙ୍ଗରେ ଯିବେ। ଜାଣିଛନ୍ତି, ଆମ ପ୍ରଧାନମନ୍ତ୍ରୀ ଯୁଆଡ଼କୁ ଯାଆନ୍ତି ବିଦେଶ, ସେ ଗୋଟେ ବଡ଼ ଏରୋପ୍ଲେନରେ ଯାଆନ୍ତି। କାହିଁକି? ଏକଲା ଯାଆନ୍ତି ନାହିଁ, ତାଙ୍କ ସାଙ୍ଗରେ ତାଙ୍କ ରୋଷେଇଆ ଯିବେ, ତାଙ୍କ ଲୁଗା ଧୋଇବା ବାଲା ଯିବେ, ତାଙ୍କ ଜୋତା, ତାଙ୍କ ଟେଲର, ତାଙ୍କ ଯାହା ତାଙ୍କୁ ଦରକାର ସବୁର ଗୋଟେ ଗୋଟେ ଡିପାର୍ଟମେଣ୍ଟ ସବୁ ତାଙ୍କ ସାଙ୍ଗରେ ଯାଇଥିବେ। ତ ରାଜାଙ୍କର ସେମିତି ରୋଷେଇଆ ଥିଲେ, ଆଉ ରାଜାଙ୍କୁ ଆଣିକରି ଯିଏ ପାନ ପାତ୍ର ଦେଉଥିଲେ, ଅର୍ଥାତ୍ ରାଜାଙ୍କର ବିଭିନ୍ନ ପ୍ରକାର ପିଇବାର ସାମାନ ଥାଏ। ଆମେ କ'ଣ ପିଉଛୁ? ଅନୁଗୁଳ ଲୋକମାନେ କ'ଣ କ'ଣ ପିଅନ୍ତି? ତାଳଚେର ଲୋକମାନେ କ'ଣ କ'ଣ ପିଅନ୍ତି କହିଲେ ଦେଖିବା, କ'ଣ କ'ଣ ପିଅନ୍ତି ଆଜ୍ଞା? ପାଣି, କୋଲ୍ଡ ଡ୍ରିଙ୍କ, ଆଉ କ'ଣ ପିଅନ୍ତି? ଚାହା, କଫି, ଆଉ କ'ଣ ପିଅନ୍ତି? ସରବତ, ଆଉ କ'ଣ ପିଅନ୍ତି? ଆଉ କିଛି ପିଅନ୍ତି ନାହିଁ। ପଣା, ଆଉ କ'ଣ ପିଅନ୍ତି? ଭାଙ୍ଗ ପିଅନ୍ତି ନାହିଁ? ପିଅନ୍ତି ନାହିଁ? ନାଇଁ, ପିଅନ୍ତି ନାହିଁ। ମୁଁ ସମସ୍ତ ଏଇଠିକା ଲୋକମାନଙ୍କୁ ସମସ୍ତଙ୍କ କଥା, ଆପଣଙ୍କ କଥା କହୁନି, ଆପଣ ତ ଖାଲି ପାଣି ପିଉଥିବେ। ଆହୁରି ଅନେକ ଆଖପାଖରେ ଦେଖୁଛୁ କ'ଣ କ'ଣ ସବୁ ପିଅନ୍ତି। କିଏ ନାଲି ପାଣି, କିଏ ନୀଳ ପାଣି, କିଏ କଳା ପାଣି, କିଏ ମିଠା ପାଣି, କିଏ ପିତା ପାଣି ବି ପିଅନ୍ତି। ପିତା ପାଣି କହିଲେ କ'ଣ ଆଜ୍ଞା? ପିତା ପାଣି ଖାଲି ଏତିକି ପିତା, ତଳକୁ ଗଲେ ମିଠା। କ'ଣ ସେଟା କିଏ କହିପାରିବ? ଖାଲି ଜିଭକୁ ପିତା ଆଉ ପେଟକୁ ମିଠା, କ'ଣ? ମଦ। ମଦ ଯେଉଁମାନେ ପିଅନ୍ତି ସେମାନେ କହନ୍ତି, ଆଜ୍ଞା ମଦଟା ଖାଲି ଜିଭରେ ପିତା ଲାଗେ, ଆଉ ଥରେ ତଳକୁ ଚାଲିଗଲେ ତାକୁ ତ ଦୁନିଆ ତା ଜୀବନଟା ମିଠା ହେଇଯାଏ, ପୁଣି ଆଉ ନିଶା ହେଇଯାଏ, ତାପରେ ଭୁଲି ଯାଆନ୍ତି। ଆଉ ତେଣୁ ଏଇ ପାଟିଟାକୁ, ପିତା ପାଟିଟାକୁ କେମିତି ହେଲେ ପିଇବାର ଅଛି, ଢୋକିବାର ଅଛି ବୋଲି ସାଙ୍ଗରେ ଚାଖଣା ଖାଆନ୍ତି। କ'ଣ ଚାଖଣା? ଚାଖଣା କହିଲେ ସେଥିରେ କ'ଣ କ'ଣ ସବୁ ଚାଖଣା ଥାଏ ଆପଣ ଜାଣନ୍ତି। ଅନେକ ପ୍ରକାର ମଣିଷ, ସାଧାରଣ ମଣିଷ ଏଇ ଯୋଉ ପିଉଛନ୍ତି, ତାହେଲେ ରାଜା କ'ଣ କ'ଣ ପିଉଥିବେ? ରାଜାଙ୍କର ପାନ ପାତ୍ରରେ ଭେରାଇଟି ଥିବ, ସେଥିପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି, ତାର ହେଡ୍ ଜଣେ ଅଛନ୍ତି। ସେ କହିବେ ଆଜି ଅମୁକ ବାର, ଅମୁକ ରାଜାଙ୍କ ମୁଡ୍ ଆଜି ଭଲ ଅଛି, ଚାଲ ଅମୁକ ଡ୍ରିଙ୍କଟା ତାଙ୍କୁ ଦେଇଦିଅ। ଆଜି ରାଜା ରାଗି ଯାଇଛନ୍ତି, କ'ଣ ପିଇବାକୁ ଦେଲେ ସେ ଥଣ୍ଡା ହେବେ। ଏଇଟା ଭଉଣୀମାନେ ବି ଜାଣିବା ଦରକାର। ସ୍ୱାମୀ ଯଦି ଘରକୁ ଆସୁଛନ୍ତି ଆଉ ତାଙ୍କର ଯଦି ହେଡ୍ ଅଫିସ ଗରମ ଅଛି, ବୁଝିପାରିଲେ, ହେଡ୍ ଅଫିସ ଯଦି ଗରମରେ ଆସିଛନ୍ତି, ତାହେଲେ ଆସିବା ସାଙ୍ଗେ ସାଙ୍ଗେ ଏମିତି ଗୋଟେ ପିଇବାଟା ଦେଇଦିଅନ୍ତୁ ଯେ ତାଙ୍କର ହେଡ୍ ଅଫିସ ପୁରା ଥଣ୍ଡା ହେଇଯିବ। କହିବେ ମୁଁ ଭାବୁଥିଲି ମ ଆଉ ତମେ ଜଲ୍ଦି ରେଡି ହେଇଯାଆନ୍ତ, ଟିକେ ବଜାର ବୁଲିକି ଆସିଥାନ୍ତେ। ଆରେ ବାह, କ'ଣ ଯାଦୁ କରିଦେଲେ ଆପଣ, ଏତେ ବଢ଼ିଆ ପିଇବା ଦେଇଦେଲେ ଯେ। ହାଲେଲୁୟା। ଆଉ କିଏ କିଏ ଥାଆନ୍ତି, ସେ ବିଚାରା ଏକଦମ କୁଲ ହେଇକି ଆସିଥିବ, ସେ ପ୍ଲାନ୍ କରିକି ଆସିଥିବ, ଆଜି ମୁଁ ଯାଉଛି ଆଉ ମୋ ଘରବାଲିକୁ କହିବି ସେଠି ମେଳା ଚାଲିଛି ଆଉ ସେଠି ବଜାର ପଡୁଛି, ତାଙ୍କୁ ଟିକେ ବୁଲେଇବାକୁ ନେବି କହି ସେ ଘରକୁ ପହଞ୍ଚିଲା ବେଳକୁ ଘରେ ପହଞ୍ଚୁ ପହଞ୍ଚୁ ରେକର୍ଡ ଆରମ୍ଭ, ଏତେ ଲେଟ୍ କୁଆଡ଼େ ଯାଉଛ ଚାଲିଲା। ବିଚାରା ଥଣ୍ଡା ମୁଣ୍ଡରେ ଆସିଥିବ, ଶୁଣିକିରି ଯା ମୁଁ ଆଉ ୟାକୁ କୁଆଡ଼େ ନେବି ଯା। ତାପରେ ସେ କହିବ ମତେ କେବେ ବୁଲେଇ ନେଇଛ, ମତେ କେବେ ଶାଢ଼ୀ କିଣି ଦେଇଛ? ଆରେ ମୁଁ ସବୁ କରିବି ବୋଲି ଭାବିକି ଆସିଥିଲି, ତୁ ମତେ ଯୋଉ ରାଗ କଲୁ ଆଉ କିଛି କରିବିନି। ଆପଣ ଜାଣନ୍ତି ଗୋଟେ ସିକ୍ରେଟ କଥା, ପୁରୁଷ ଲୋକର ହୃଦୟକୁ ରାସ୍ତା କୁଆଡ଼େ ଜାଣିଛନ୍ତି?
ପୁରୁଷ ଲୋକର ହୃଦୟକୁ ରାସ୍ତା ହଉଛି ପେଟ ବାଟ କହନ୍ତି। ତାର ଅର୍ଥ ପୁରୁଷ ଲୋକକୁ ଭଲ ଖାଇବା ପିଇବା ଦେଇକି ତୃପ୍ତ କରିଦିଅନ୍ତୁ, ମନ ଖୁସି ହେଇଯିବ। ତାପରେ ଆପଣ ଯାହା କହିବେ ସେ ହଁ କହିବେ। ବୁଝିପାରିଲେ? ଆଉ ପେଟ ତ ଖାଲି ଥିବ, ମୁଣ୍ଡ ତ ଖାଲି ଥିବ, ଗରମ ଥିବ, ଆଉ ସେତେବେଳେ ଯଦି ଡିମାଣ୍ଡ କରିବେ ଅମୁକ ଦରକାର ସମୁକ ଦରକାର କହିଲେ ଆଉ କିଛି ମିଳିବ ନାହିଁ, ଝଗଡ଼ା ହେଇଯିବ। ତ ପାନପାତ୍ର ବାହକ ମାନେ ରାଜାଙ୍କ ଦରବାରରେ ବିଶେଷ ଭାବରେ ରହୁଥିଲେ। କାହିଁକି? ରାଜାଙ୍କୁ ସବୁବେଳେ ଖୁସି ରଖିବା ପାଇଁ। ରାଜା ବିଭିନ୍ନ ସମସ୍ୟା ଦେଇକି ଯାଆନ୍ତି ନା, ଅନେକ ପ୍ରକାର ସମସ୍ୟାରେ ଯୁଝିବାକୁ ପଡ଼େ। ତାଙ୍କ ମନକୁ ସ୍ଥିର ରଖିବା ପାଇଁ ପାନପାତ୍ର ବାହକ ମାନଙ୍କର ରଖାଯାଏ। ସେଇ ପାନପାତ୍ର ବାହକ ଗୋଟେ ଆଗରୁ ସ୍ୱପ୍ନ ଦେଖିଥିଲେ, ଆଉ ସେ ରାଜାଙ୍କୁ କହିଲେ, ମହାରାଜ ମୋର ଦୋଷ କ୍ଷମା କରନ୍ତୁ। ସେ କହିଲେ, ତମର କଣ ହେଇଗଲା? ନାଇଁ, ମୁଁ ଗୋଟେ କଥା ଆପଣଙ୍କୁ କହିବା କଥା ଭୁଲି ଯାଇଛି। କଣ? ଆପଣ ରାଗିକି ମତେ ଜେଲଖାନାରେ ପକେଇ ଦେଇଥିଲେ। ହଁ, ପକେଇ ଦେଇଥିଲି, କିନ୍ତୁ ମୁଁ କେମିତି ଜେଲରୁ ମୁକୁଳିବି କହିଲେ? ମୁଁ କହିଲି ମୁଁ କେମିତି? ସେ ରାଜା କହିଲେ ମୁଁ କେମିତି ଜାଣି ତୁ କେମିତି ମୁକୁଳିଲୁ? ଆଜ୍ଞା, ସେଠି ଗୋଟେ ପିଲା ଅଛି, ବାଇବଲ ଲେଖା ଅଛି, ଅଣ୍ଡରଲାଇନ କରିବେ, ଜଣେ ଏବ୍ରିୟ ଯୁବା ଅଛି। କିଏ ଅଛି? ଏବ୍ରିୟ। ଏବ୍ରିୟର ଅର୍ଥ କଣ ଜାଣିଛନ୍ତି? ଏବ୍ରିୟ ଯୁବାର ଅର୍ଥ କଣ ଜାଣିଛନ୍ତି? ଏବ୍ରିୟର ଅର୍ଥ ହଉଛି ଯେ ପାର ହେଇକି ଆସିଥିବା ଯୁବା, ଯିଏ ନଦୀ ପାର ହେଇଥିବା ଯୁବା। ବୁଝିପାରିଲେ? ଗୋଟେ ନଦୀ ଯିଏ ପାର ହେଇକି ଆସିଛି ତାକୁ ଏବ୍ରିୟ ବୋଲି କହନ୍ତି। ଆପଣ ଇଆଡ଼େ କଣ କହନ୍ତି? ନଦୀ ସେପାରିର ଲୋକ ଯଦି ଏପାରିକୁ ଆସିବେ ତାକୁ କଣ କହିବେ? ହଁ, କିଛି ଅଛି ସେମିତି ଶବ୍ଦ? ନାଇଁ। ଏବ୍ରିୟର ଅର୍ଥ ହଉଛି କ୍ରସ୍ ଓଭର, ଅର୍ଥାତ୍ ଯେଉଁମାନେ ପାର ହେଇଛନ୍ତି ସେମାନେ ହଉଛନ୍ତି ଏବ୍ରିୟ। ଏଠି ଗୋଟେ ଯୁବା ଅଛି ଯିଏକି ପାର ହେଇଛି। ହାଲେଲୁୟା। ଆଜି ଈଶ୍ୱରଙ୍କର ଗଭୀର ବିଷୟ, ଈଶ୍ୱରଙ୍କର ମନର କଥା, ମନୁଷ୍ୟର ଭବିଷ୍ୟତ କଥା, ମନୁଷ୍ୟର ଅନ୍ତରର କଥା, ମଣିଷ ପାଇଁ ଯାହା ଆବଶ୍ୟକ ସେମିତିକା କଥା କାହା ପାଖରେ ଥାଏ ଜାଣନ୍ତି? ଯେଉଁମାନେ ନଦୀ ପାର ହେବାର ଅନୁଭୂତି ପାଇଛନ୍ତି। ହାଲେଲୁୟା। ଏଇ ପାର ହେବାର ଅନୁଭୂତି ହେଉଛି ପରିତ୍ରାଣର ଅନୁଭୂତି, କ୍ରସ୍ ଓଭର, ପାସ୍ ଓଭର, ଯାହାକୁ କହନ୍ତି ନିସ୍ତାର ପ୍ରାପ୍ତ ବ୍ୟକ୍ତି। ଯିଏ ନିସ୍ତାର ପାଇଛି ତାହା ପାଖରେ ଈଶ୍ୱରଙ୍କର ଜ୍ଞାନ ଥିବ, ସେ ଆପଣଙ୍କୁ ଉପଯୁକ୍ତ ଅର୍ଥ କହିପାରିବ, ଉପଯୁକ୍ତ ଜ୍ଞାନ ଦେଇପାରିବ। ସେ କହୁଛନ୍ତି ଏଠି ଜଣେ ଏବ୍ରିୟ ଯୁବା ଅଛି ଯେ ଜେଲଖାନାରେ ପଡ଼ିଛି। ଆଜ୍ଞା, ଆରେ ଜଲ୍ଦି ମୁକୁଳେଇକି ଆଣ। ରାଜା ଆଜ୍ଞା ଦେଲେ, ସକାଳ ହେଇଛି, ଆଉ ଜଲ୍ଦି ଚାଲିଗଲେ, ଜେଲରୁ ମୁକୁଳେଇକି ଆଣିଲେ। ବିଚାରା ଜେଲଖାନାରେ ରହି ରହି ତାଙ୍କର ଦାଢ଼ି ବଢି ଯାଇଥିଲା। ବାଇବଲରେ ପ୍ରଥମ ଥର ଲେଖାଯାଇଛି ଜୋସେଫ ବୋଲି ସେ ଯୁବା ତାଙ୍କର କ୍ଷୌର କର୍ମ କରିକିରି ଆସିଲେ। ରାଜାଙ୍କ ପାଖରେ ଠିଆ ହେବାର ଅଛି, ଆଉ ଦାଢ଼ି ଲମ୍ବା ଲମ୍ବା ରଖିକିରି। ଆଜିକାଲି ତ ଗୋଟେ ଫ୍ୟାସନ ହେଇଗଲାଣି ନାଇଁ କି? ଆଜିକାଲି ଫ୍ୟାସନ କ'ଣ? ସେ ଦାଢ଼ି ଉପରେ ଏମିତି ହାତ ବୁଲେଇ ଦେଉଛନ୍ତି, ଆଉ କ'ଣ କ'ଣ କହୁଛନ୍ତି କହିହେବନି, ଛାଡ଼। ଜୋସେଫ କହିଲେ ଏମିତି ଷ୍ଟାଇଲ ଦରକାର ନାହିଁ, ମୁଁ ରାଜାଙ୍କ ପାଖରେ ଠିଆ ହେବାର ଅଛି କହିଲେ ପରିଷ୍କାର ହେବା ଦରକାର। ହାଲେଲୁୟା। ରାଜାଙ୍କ ପାଖରେ ଠିଆ ହେବା, ଆମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁଙ୍କର ସନ୍ତାନ, ତାହାଙ୍କ ଛାମୁରେ ଠିଆ ହେବା ଲୋକ ନିଜର ବେଶ ପୋଷାକ ଆଉ ଚାଲିଚଳନ ଆଚାର ବ୍ୟବହାର ବିଷୟରେ ମଧ୍ୟ ସାବଧାନ ହେବା ଦରକାର। ଦରକାର ନା ନାହିଁ? ହଁ, ଅନୁଗୁଳ ସହର କଥା କହୁଛି, ଏ କଡ଼ିଆ କଥା କହୁଛି। ଅନୁଗୁଳ ସହରରେ ଏମିତି କେତେକ ଥିଲେ, ମୁଁ କହୁଛି ଥିଲେ ବୋଲି କହୁଛି, ଆଜି ଦେଖାଯାଉନାହାନ୍ତି ତ ମୋତେ ସେଥିପାଇଁ। ଥିଲେ ଆଗ ବହୁତ ଭଲ ଶାଳୀନ, ବହୁତ ସୁନ୍ଦର ବଢ଼ିଆ ଡ୍ରେସ୍, ପରିଷ୍କାର ପରିଚ୍ଛନ୍ନ ହେଇକରି ସାଫ ସୁତୁରା ହେଇକରି ପ୍ରଭୁଙ୍କ ଆରାଧନାକୁ ଯାଉଥିଲେ। ଧୀରେ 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 ଦୁନିଆର ମହିଳା ସବୁ ତାଙ୍କ ମନ ଭିତରେ ପଶିଗଲା। ତାପରେ କ'ଣ ଦେଖିବେ, ଆରମ୍ଭ ହେଇଗଲା ବିଭିନ୍ନ ପ୍ରକାର ରଙ୍ଗ ଢଙ୍ଗ, ବେଶ ବଦଳିଗଲା, ଚେହେରା ବଦଳିଗଲା। ଆଉ ଏଇ ଯେଉଁ ସେଲ୍ଫି ଜମାନା ଆସିଗଲା, ଯେଉଁ ମୁହଁଟାକୁ ଯେଉଁ ରଙ୍ଗ କରିକି ଢଙ୍ଗ କରିକିରି ସେଲ୍ଫି ଉଠେଇ ଉଠେଇ ଫେସବୁକରେ ଛାଡ଼ିଲେ। ମୁଁ କହିଲି ଏଇଟା ଆମ ଅନୁଗୁଳ ପିଲା ନା ଆଉ କୋଉଠିକା ପିଲା? ଆଜିକାଲି କଟା ଫଟା ଡ୍ରେସ୍ ବେଶୀ ଚାଲିଛି। ହଁ, ସେଇଟା ପୁଣି ଫ୍ୟାସନ୍, ସେଇଟା ପୁଣି ବେଶୀ ବେଶୀ ଦାମିକା ଜିନିଷ। ଦୋକାନକୁ ଗଲେ ବେଶୀ ଦାମିକା ଦେଖା ଗଲେ ଫଟା ଜିନ୍ ଦେଖେଇବେ, ୟାର ଦାମ କେତେ? 4000 ଟଙ୍କା। ଆଉ ଭଲ ଜିନ୍ର ଦାମ କେତେ? 1200 ଟଙ୍କା। ଲୋକ 1200 ଟଙ୍କା ଜିନ୍ ପିନ୍ଧିବେନି, କାହିଁକିନା କମ୍ ଦାମ। ବେଶୀ ଦାମରେ ପିନ୍ଧିଲେ କଟା ଫଟା ସବୁ ଅଧା ଦୁଶୁଥିବାର ଅଛି, ମାନେ ଫଟା ଜିନିଷ ପିନ୍ଧିବାର ଅଛି ନା। ରାଜାଙ୍କ ସମ୍ମୁଖ ଗଲାବେଳେ ଆମମାନଙ୍କର ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ସେ କ୍ଷୌର କର୍ମ କଲେ, ରାଜାଙ୍କ ଛାମୁରେ ଯାଇକି ଠିଆ ହେଲେ, ତାଙ୍କ ବିଷୟରେ ଚର୍ଚ୍ଚା ଚାଲିଛି, ଆଉ ଲୋକମାନଙ୍କୁ ଯୋଉ ସତରେ ଗୋଟେ ଏମିତି ଗୋଟେ ଯୁବା ଅଛି, ସତରେ ଆମଠୁ ବେଶୀ ଜ୍ଞାନୀ, ସେ କ'ଣ ସ୍ୱପ୍ନ ଅର୍ଥ କହିପାରିବ? ଚର୍ଚ୍ଚା ଚାଲିଛି। ଜୋସେଫ ଆସିକି ପହଞ୍ଚିଗଲେ। ଫାରୋ କହିଲେ, ବାବୁ ତମ ନାଁ? ଆଜ୍ଞା ମହାରାଜ, ମୋ ନାଁ ହେଉଛି ଜୋସେଫ। ଠିକ ଅଛି, ମୁଁ ଗତ ରାତିରେ ଶୋଇପାରି ନାହିଁ, ଦୁଇଟା ସ୍ୱପ୍ନ ଦେଖିଛି। ମୁଁ ସ୍ୱପ୍ନ କହୁଛି, ମୋତେ ସ୍ୱପ୍ନର ଅର୍ଥ ଶୀଘ୍ର କହିଦିଅ। କଣ ସ୍ୱପ୍ନ କହିଲେ ଦେଖନ୍ତୁ, ବାକ୍ୟରେ ଗୋଟେ ସୁନ୍ଦର କଥା ଖାଲି କହିବି, ସବୁ କଥା କହିବାକୁ ସମୟ ନାହିଁ। ହଁ, 20 ପଦ ଆଉ 21 ପଦ ଟିକେ ପଢିବା। କଣ ଲେଖା ଅଛି ଦେଖନ୍ତୁ। ପୁଣି ସେ କୃଶ କୁତ୍ସିତ ଗୋରୁ ପୂର୍ବର ହୃଷ୍ଟପୃଷ୍ଟ ସାତୋଟି ଗୋରୁଙ୍କୁ ଖାଇ ପକାଇଲେ, ମାତ୍ର ଖାଇଲା ଉତ୍ତାରେ ସେମାନଙ୍କର ପେଟ ଖାଇଲା ପରି ଜଣାଗଲା ନାହିଁ। ଖାଇଦେଲେ, ଖାଇଲା ପରେ ବି ପେଟ ଖାଇଲା ପରି ଜଣାଗଲା ନାହିଁ। ମୁଁ ଗାଁର ଛୁଆ, ଗାଁରେ ବଢ଼ିଛି। ଆମ ଘରେ ଗାଈ ପାଳୁଥିଲେ। ଆଉ ଯେତେବେଳେ ଗାଈର ପେଟ ତାର ଦେଖିଥିବେ, ତାର ପେଟ ଦବିଗଲେ ଆପଣ ଜାଣିବେ ଭୋକିଲା ଅଛି। ଆଉ ଯେତେବେଳେ ଆପଣ ତାକୁ ତୋରାଣି ଦେବେ, କୁଣ୍ଡା ଦେବେ, ଘାସ ଦେବେ, ଖାଇ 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 ସିଏ ପୁରା ବେଲୁନ ପରି ଫୁଲିଯାଏ। ହଁ, ଇଏ ଖାଇଛି, ଆ ପେଟ ଭର୍ତ୍ତି ଅଛି କହିବେ। ପିଲାଦିନେ ଆମେ ଜାଣୁଥିଲୁ ଏଇଟା ଗାଈ, ୟାକୁ ଆଉ ଭୋକ ଲାଗୁନାହିଁ। ସେମିତି ପେଟ ଭର୍ତ୍ତି କରିକି ଯିବେ, ଗୁହାଳ ଭିତରେ ବସିକି ପାନ ଖାଉଥିବେ। ପାନ କେମିତି ପାନ ଭିତରୁ ଗୁଡୁରୁ କରି ଗୋଟେ ବାହାରିବ, ତାକୁ ପୁଣି ଚୁବେଇବେ ଚୁବେଇବେ, ପୁଣି ଭିତରକୁ ଯିବେ, ଆଉ ଗୋଟେ ଗୁଡୁରୁ କରି ବାହାରିବ। ଗାଈ ପାଖରେ କେବେ ରହିଲେ ଜାଣିବେ, ପାକ କରନ୍ତି, ପାକୁଳି କରନ୍ତି, ନୁହେଁ କି? ଗାଈ ପାକୁଳି କରନ୍ତି। ହେଲେ ଖାଇଲା ଉତ୍ତାରେ ପେଟ ପୁରିବା କଥା, ଏଇ ସାତୋଟି ପରବର୍ତ୍ତୀ କୃଶ କୁତ୍ସିତ ଏଇ ଅସୁନ୍ଦର ଗୋରୁ ସାତୋଟି ଗୋରୁଙ୍କୁ ଗିଳି ପକେଇଲେ, କିନ୍ତୁ ସେମାନଙ୍କର ପେଟ ଖାଇଲା ପରି ଜଣାଗଲା ନାହିଁ। ଏମିତି ଦୁଇଥର ସ୍ୱପ୍ନ ଦେଖିଛି, ଏହାର ଅର୍ଥ କଣ? ଯୋସେଫ କହିଲେ, କହିବାକୁ ତ ବହୁତ କଥା ଅଛି ବୁଝେଇବାକୁ, ତେବେ ସମୟ ମୁଁ ଟିକେ ଦେଖୁଛି ଧ୍ୟାନ କରିକିରି ଯେ ଯେମିତି ଠିକ ସମୟରେ ଆମେ ସମାପ୍ତ କରିପାରିବା। ଲେଖା ଅଛି, ଯୋସେଫ ଫାରୋଙ୍କୁ କହିଲେ, ଯେତେବେଳେ ଫାରୋଙ୍କ ପାଖକୁ ଆସିଲେ ସେ କହିଲେ, ଆମେ ଶୁଣିଛୁ ଯେ ତମେ ମୋର ସ୍ୱପ୍ନ ଅର୍ଥ କରିପାରିବ। ଯୋସେଫ କହିଲେ, ତାହା ମୋହର ଆୟତ୍ତ ନୁହେଁ, ମାତ୍ର ପରମେଶ୍ୱର ଫାରୋଙ୍କୁ ମାଙ୍ଗଳିକ ଉତ୍ତର ଦେବେ। ମୁଁ କିଛି ନୁହେଁ ଆଜ୍ଞା, ପରମେଶ୍ୱର ଆପଣଙ୍କୁ ସ୍ୱପ୍ନ ଦେଖେଇଛନ୍ତି, ସେ ଆପଣଙ୍କୁ ଉତ୍ତର ଦେବେ। ହାଲେଲୁୟା। କାହାର ରୋଗ ହେଇଛି କି? କାହାର ଦୁଃଖ ହେଇଛି କି? କାହାର ସମସ୍ୟା ହେଇଛି କି? ପ୍ରାର୍ଥନା ଲୋଡ଼ୁଛନ୍ତି କି? ତାହେଲେ ଆମେ କ'ଣ କହିବା? ଆଣ ମୋ ପାଖକୁ, ମୁଁ ଭଲ କରିଦେବି। ଏଇ ମୁଁଟା ବଡ଼ ଡେଞ୍ଜର। ଆଣ ମୋ ପାଖକୁ, ମୁଁ ଭଲ କରିଦେବି। ଆଚ୍ଛା, ତମେ ଦେଇଛ ଯେ ତମେ ଭଲ କରିଦେବ? ନାହିଁ, ଯିଏ ଦେଇଛନ୍ତି ସେ ନେଇପାରନ୍ତି। ହାଲେଲୁୟା। ପରମେଶ୍ୱର ଦେଇଛନ୍ତି, ପରମେଶ୍ୱର ନେବେ। ପରମେଶ୍ୱର ଜାଣନ୍ତି, ସମସ୍ୟାର ସମାଧାନ ସେ କରିବେ। ଯୋସେଫ କହିଲେ, ପରମେଶ୍ୱର ଆପଣଙ୍କୁ ମାଙ୍ଗଳିକ ଉତ୍ତର ଦେବେ। ହାଲେଲୁୟା। ଆପଣଙ୍କ ପ୍ରଶ୍ନର ଉତ୍ତର ପରମେଶ୍ୱରଙ୍କ ପାଖରେ ଅଛି। ତୁଚ୍ଛା ଏଣେ ତେଣେ ଯାଆନ୍ତୁ ନାହିଁ, ହାତ ଦେଖେଇ ହୁଅନ୍ତୁ ନାହିଁ, ଜ୍ୟୋତିଷୀ ପାଖକୁ ଯାଆନ୍ତୁ ନାହିଁ, ମୁଦି କିଣିକିରି 10ଟା ଲେଖା ପିନ୍ଧନ୍ତୁ ନାହିଁ। ଆଜ୍ଞା, ସେସବୁରେ କିଛି ଲାଭ ନାହିଁ। ଦିନେ ବରମୁଣ୍ଡା ବସଷ୍ଟାଣ୍ଡରେ ଠିଆ ହେଇଛି ରାତି 10ଟା ବେଳେ। ବରମୁଣ୍ଡା ବସଷ୍ଟାଣ୍ଡରୁ ବସ୍ ଧରିକି ଯିବି କୁଆଡ଼େ ଗୋଟେ ଗାଁକୁ ପ୍ରଚାର କରିବାକୁ। ହେଲେ ଗହଳି ଥାଏ, ବସ୍ ଷ୍ଟାଣ୍ଡ ତ ବହୁତ ଭିଡ଼, ଗୋଟେ ପରେ ଗୋଟେ ବସ୍ ଚାଲିଛି। ଜଣେ ମୁଦି ବିକାଳି ଭାଇନା ଅଛନ୍ତି, ଆପଣମାନେ ବି ବେଳେବେଳେ ଦେଖିଥିବେ, ସେ ଯେଉଁ ଶୌଚାଳୟ ସାଇଡ଼ରେ ସେ ବସନ୍ତି ଆଉ ଗୋଟେ ଟେପ୍ ରେକର୍ଡ ଲଗେଇ ଦିଅନ୍ତି। ଆସ ଆସ, ଅମୁକ ମୁଦି, ଭାଗ୍ୟ ମୁଦି, ଗ୍ରହ କଟିବ ମୁଦି, ଅମୁକ ମୁଦି, ସମୁକ ମୁଦି ସବୁ କହିକିରି ସେ ରେକର୍ଡ ଚଲାନ୍ତି। 51 ଟଙ୍କିଆ ମୁଦି ନେଲେ ତମର ଭାଗ୍ୟ ବଦଳିଯିବ, 101 ଟଙ୍କାର ମୁଦି ପିନ୍ଧିଲେ ତମର ଗ୍ରହ ଶାନ୍ତ ହେଇଯିବ, 501 ଟଙ୍କା ମୁଦି ନେଲେ ଧନ ପ୍ରାପ୍ତି ଅଛି, ଆଉ 1100 ଟଙ୍କା ମୁଦି ନେଲେ ପୁତ୍ର ପ୍ରାପ୍ତି ଅଛି, ଅମୁକ କେତେ କେତେ କଥା କହନ୍ତି। ହେଲେ ଶୁଣିବା ଲୋକ ଶୁଣିକି ଦୌଡ଼ିଛନ୍ତି, ଏ ଚାଲ ଜଲ୍ଦି ଯିବା। ମୁଁ ଅନଉଛି ଦୂରରୁ ଲୋକ ଯାଉଛନ୍ତି, କିଏ 51 ଟଙ୍କା ଦେଇ କିଣୁଛି, କିଏ 101 ଦେଇ କିଣୁଛି, କିଏ 501 ଦେଇ କିଣୁଛି। ବେଳେବେଳେ ଇଆଡ଼େ ବି ଆସୁଥିବେ କିଏ କିଏ ମୁଦି ବିକାଳି। ତାଙ୍କ ପାଖରୁ ମୁଦି କିଏ ଗୋଟେ କହିଦେଲା ଯେ ତମର ନା ଏଥର ତମର ଚନ୍ଦ୍ରମାରେ ଟିକେ ଅସୁବିଧା, ତମେ ଧଳା ପଥର ଥିବା ଯଦି ମୁଦି ପିନ୍ଧିବ ତାହେଲେ ତମର ଗ୍ରହ ଶାନ୍ତି ହେବ। କାହା କାହା କହିବେ ନାହିଁ ନୀଳିଆ ପଥର ପିନ୍ଧିବ, କାହା କାହା କହିବେ ନାହିଁ ସବୁଜ ପଥର ପିନ୍ଧିବ। ଖୋଜି ଖୋଜି ପିନ୍ଧିଥିବେ। 5ଟା ଆଙ୍ଗୁଠିରେ 10ଟା ମୁଦି, 5ଟା ଆଙ୍ଗୁଠିରେ 10ଟା ମୁଦି, ପ୍ରାୟ 20ଟା ମୁଦି ପିନ୍ଧିକିରି ବସିଥିବେ। ହେଲେ ବି ଦୁଃଖ ଯାଉନାହିଁ, ହେଲେ ବି ରୋଗ ଭଲ ହଉନାହିଁ, ହେଲେ ବି ସମସ୍ୟା ସମାଧାନ ନାହିଁ। କାହିଁକି ଏତେ ଟଙ୍କା ଖର୍ଚ୍ଚ କଲେ ଭଲ ହଉନାହିଁ କାହିଁକି? ଆଜ୍ଞା, ମୁଦିରେ କାହାର ସମାଧାନ ନାହିଁ। ତେବେ କଣ ହେଲା, ସେ ଭାଇନା ବିକି ଚାଲିଛନ୍ତି, ବିକିଲେ ବିକିଲେ, ଆଉ ଧୀରେ ଧୀରେ ଗୋଟେ ପରେ ଗୋଟେ ବସ୍ ଚାଲିଗଲା। ଧୀରେ ଧୀରେ ଜାଗା ଖାଲି ହେବାକୁ ଲାଗିଲା। ମୋର ବସ୍ ବିଳମ୍ବରେ ଥିଲା, 11ଟା ପରେ। ଏକଲା ମୁଁ ଶେଷରେ ଅଛି। ହେଲେ ମୁଁ ଦେଖିଲି ୟାର ପ୍ରଚାର ଚାଲିଛି। ମୁଁ ଭାବିଲି ମୁଁ ବି ଟିକେ ଯାଏ ଦେଖିବା, ମୁଦିବାଲା ଭାଇନାଙ୍କ ପାଖକୁ ଯିବା। ମୁଁ ଯେତେବେଳେ ତାଙ୍କ ଆଡ଼କୁ ଚାଲିବାକୁ ଲାଗିଲି, ସେ ମୋତେ ଦେଖିକି ମୁରୁକି ମୁରୁକି ହସୁଛନ୍ତି। ଆଉ ଗୋଟେ ମୁର୍ଗା ଫସିଲା। ଆଉ ଇଏ ତ ଟିକେ ଦେଖିଲେ ଲାଗୁଛନ୍ତି ପଇସା ପତ୍ର ଧରିଥିବେ, ୟାଙ୍କୁ ଗୋଟେ ଭଲ ମୁଦି ଗୋଟେ ବିକିବା। ସେ କ'ଣ ଭାବୁଥିବେ ମନରେ ତାଙ୍କୁ ଜଣା। ମୁଁ ଯେତେବେଳେ କହିଲି, ହଉ ଭାଇନା ଆସ ଆସ ଆସ, କୋଉଟା ନେବ କୁହ? ମୁଁ କହିଲି, ନାଇଁ ଭାଇନା, ତମକୁ ଗୋଟେ କଥା କହିବାକୁ ଆସିଲି। ଯେ କ'ଣ କଥା କୁହ? ମୁଁ ତାଙ୍କ ମୁହଁକୁ ନେଲି, କହିଲି, ଭାଇନା, ତମ ପରି ମୂର୍ଖ ମୁଁ ଦୁନିଆରେ କୋଉଠି ଦେଖି ନାହିଁ। ସିଧା ମୁହଁରେ କହିବାରୁ ସେ ଟିକେ ଅବାକ ହେଇଗଲେ, ଚମକି, କ'ଣ ଆପଣ ଏମିତି କହୁଛନ୍ତି, କ'ଣ ମୁଁ ମୂର୍ଖ ହେଇଗଲି? ରାଗିଗଲେ। ମୁଁ କହିଲି, ନାଇଁ ନାଇଁ ନାଇଁ, ରାଗ ନାହିଁ, ଭଲ କଥା କହୁଛି। କ'ଣ ହେଲା, ତମେ କିଏ, କ'ଣ ପଚାରିଲେ? ମୁଁ କହିଲି, ନାଇଁ, ଗୋଟେ କଥା କହୁଛି ଶୁଣ। କ'ଣ? ଆରେ ତମେ ମୁଦି ସବୁଠି ବିକୁଛ, ମୁଁ ଶୁଣୁଛି 51 ଟଙ୍କା ମୁଦି ପିନ୍ଧିଲେ ଗ୍ରହ ଶାନ୍ତି, 101 ଟଙ୍କା ମୁଦି ପିନ୍ଧିଲେ ଅମୁକ ଶାନ୍ତି, 501 ଟଙ୍କା ମୁଦି ପିନ୍ଧିଲେ ଧନ ପ୍ରାପ୍ତି, ଏସବୁ ଅଛି। ତମେ ମୂର୍ଖ ନାହିଁ? ଆରେ ତମେ ବିକୁଛ କାହିଁକି? ସେ ଗୋଟେ ପିନ୍ଧିଥାନ୍ତ ନା, ଘରେ ବସିକି ସବୁଟା ଗଳି ହେଇଥାନ୍ତା, ବସିଥାନ୍ତ, ସବୁ ଟଙ୍କା ତମ ପାଖକୁ ଆସିଥାନ୍ତା। ତମେ ରାତି ଅଧରେ ଏଠି ମୁଦି ବିକିବା କ'ଣ ଦରକାର? ଯଦି ତମ ମୁଦି ପିନ୍ଧିଲେ ପଇସା ମିଳୁଛି, ତମେ ନିଜେ ପିନ୍ଧୁନ କାହିଁକି? ଲାଜ ହେଇଗଲେ, କହିଲେ, ହଁ, ତମ ସାଙ୍ଗେ ଯୁକ୍ତି କରି କିଛି ଲାଭ ନାହିଁ, ମୋ ସମୟ ହେଇଗଲାଣି, ବନ୍ଦ କରିବି। ଜଲ୍ଦି ବନ୍ଦ କରିକି ପଳେଇଗଲେ। ଆଜ୍ଞା, ମାଙ୍ଗଳିକ ଉତ୍ତର କେବଳ ପରମେଶ୍ୱର ଦିଅନ୍ତି, ମନୁଷ୍ୟ ନୁହେଁ, ମୁଦି ନୁହେଁ, ଡେଉରିଆ ନୁହେଁ, ତାବିଜ ନୁହେଁ, ନାଲି ସୂତା, ଧଳା ସୂତା, କଳା ସୂତା ନୁହେଁ। ପରମେଶ୍ୱର ଠାରେ ଯେ ଭରସା ରଖିଛି, ସବୁର ମଙ୍ଗଳ ସେ ପାଇଛି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ରାଜା କହିଲେ, ଭଲ କଥା କହିଲ, ଶୁଣିବାକୁ ଭଲ ଲାଗୁଛି, ତାହେଲେ ଶୁଣ, ମୁଁ ସ୍ୱପ୍ନ କହୁଛି। ସ୍ୱପ୍ନ କହିଦେଲେ, ମୁଁ ଅମୁକ ଅମୁକ ଦେଖିଲି, 7ଟି ସୁନ୍ଦର ଆଉ ହୃଷ୍ଟପୁଷ୍ଟ ଗୋରୁ ଦେଖିଲି, ତାପରେ କୃଶ କୁତ୍ସିତ ଅସୁନ୍ଦର ଦେଖିଲି, 7ଟି ସୀସା ଦେଖିଲି, ଭଲ ହୃଷ୍ଟପୁଷ୍ଟ ଦେଖିଲି, ପରେ ଶୁଷ୍କ ସୀସା ଦେଖିଲି। ୟାର ଉତ୍ତର, ୟାର ଅର୍ଥ କ'ଣ? ସେତେବେଳେ ଯୋସେଫ ତାଙ୍କୁ କହୁଛନ୍ତି, ପରମେଶ୍ୱର ଯାହା କରିବାକୁ ଉଦ୍ୟତ ତାହା ଫାରୋଙ୍କୁ ଜଣାଇଅଛନ୍ତି। ହାଲେଲୁୟା। ଆଜ୍ଞା, ପରମେଶ୍ୱର ଯାହା କରିବାକୁ ଉଦ୍ୟତ ତାହା ସେ ମନୁଷ୍ୟକୁ ଜଣାନ୍ତି। ଆପଣଙ୍କ ଜୀବନର କଥା ସେ ଆପଣଙ୍କୁ କହିବେ। ବେଳେ ବେଳେ କିଏ କିଏ ଆସନ୍ତି, ଆଜ୍ଞା ପ୍ରଭୁ ମୋତେ ଜଣେଇଲେ ଆପଣଙ୍କୁ ନା ପ୍ରଭୁ ଏମିତି ଆଶୀର୍ବାଦ କରିବାକୁ ଯାଉଛନ୍ତି, ପ୍ରଭୁ ମୋତେ ଜଣାଉଛନ୍ତି ଆପଣଙ୍କୁ ଏମିତି ଏମିତି ହେବ। ମୁଁ କହିଲି, ତମକୁ କାହିଁକି ଜଣାଉଛନ୍ତି? ପ୍ରଭୁ ମୋତେ ଜଣେଇବେ? ମୋ କଥା ପ୍ରଭୁ କାହାକୁ ଜଣେଇବେ? କାହାକୁ ଜଣେଇବେ? ଯଦି ମୋ ଦ୍ୱାରା ମୋ ଜୀବନରେ କିଛି କରିବେ, ତାହେଲେ ପ୍ରଭୁ କାହାକୁ ଜଣେଇବେ? ଆଗ ମୋତେ ଜଣେଇବେ। ମୁଁ ନ ଶୁଣିଲେ ଅନ୍ୟ କାହାକୁ ଜଣେଇବେ। ପ୍ରଭୁ ଆଗ ମୋତେ ଜଣେଇବା କଥା। କେହି କେହି ଲୋକ ଠକି ଦିଅନ୍ତି, ଆଗ ଠକମାନେ ଅଛନ୍ତି, ତମ ବିଷୟରେ ମୋତେ ଜଣେଇଲେ। ଆଚ୍ଛା, ଦିନେ ଗୋଟେ ମିଟିଂ ଚାଲିଥାଏ, ଗୋଟେ ସୁନ୍ଦର ଯୁବା ପ୍ରଚାରକ ବଢ଼ିଆ ପ୍ରଚାର କଲେ। ପ୍ରଚାର ଭିତରେ ଗୋଟେ ସୁନ୍ଦରୀ ଯୁବତୀ ଶୁଣୁଥିଲା, ତା ମନ ପୁରା ଲାଖି ଯାଇଛି, କହିଲା ଇଏ ହିଁ ମୋର ବର ହେଇଯିବେ। ହେଲେ ମିଟିଂ ସରିଲା ବେଳକୁ ଗୋଲାପ ଫୁଲଟା ଧରିକି ସାଇଡ଼ରେ ଠିଆ ହେଇଛନ୍ତି। ସେ ଦୌଡ଼ିକି ଯେତେବେଳେ ଇଏ ତଳକୁ ଗଲେ, ଦୌଡ଼ିକି ଆସି କହିଲା, ପ୍ରଭୁ ମୋତେ ଜଣେଇଲେ ଆଉ ନା ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ହେବି। କ'ଣ କଥାବାର୍ତ୍ତା ଚାଲିଲା, ପ୍ରଭୁ ମୋତେ ଜଣାଉଛନ୍ତି ଆଉ ଆମେ ଦୁଇ ଜଣ ବାହା ହେଇଗଲେ ଅମୁକ ହବ ସମୁକ ହବ। ସେ କହିଲା, ପ୍ରଭୁଙ୍କ ଦାସ କହିଲେ, ପ୍ରଭୁ ତମକୁ ଜଣେଇଛନ୍ତି, ଭଲ କଥା, ହେଲେ ମୋତେ ତ କାହିଁ ଜଣେଇ ନାହାନ୍ତି। ମୋତେ ଜଣେଇଲେ ସିନା ମୁଁ କିଛି ହଁ କି ନାହିଁ କହିବି। ତମେ ପ୍ରାର୍ଥନା କଲ, ପ୍ରଭୁ ତମକୁ ଜଣେଇଲେ, ମୁଁ ପ୍ରାର୍ଥନା କରି ଦେଖେ, ଯଦି ପ୍ରଭୁ ମୋତେ ଜଣେଇବେ ତାହେଲେ କହିବି। ତ ଏମିତି ବେଳେ ବେଳେ ପ୍ରଭୁ ନ ଜଣାଇକିରି ଅନେକ ଲୋକ କହୁଛନ୍ତି ମୋତେ ଜଣେଇଲେ। ଆରେ ତା କଥା ତାକୁ ଜଣାଅ। ଯଦି ଆପଣଙ୍କୁ ଅନ୍ୟ କାହା କଥା ଜଣାଉଛନ୍ତି, ତାହେଲେ ଆପଣ ମଧ୍ୟ ପ୍ରଭୁଙ୍କୁ କହିଦିଅନ୍ତୁ, ହେ ପ୍ରଭୁ ମୋତେ ଜଣେଇଲେ ଧନ୍ୟବାଦ, କିନ୍ତୁ ଏଇଟା ତାର ମ୍ୟାଟର, ପ୍ରଭୁ ତାକୁ ବି ଜଣାଇବେ, ପ୍ରଭୁ ତାକୁ ବି ଜଣାଇବେ। ତାପରେ ଆପଣ ଯାଇକି କହିଲେ, ହଁ ଆଜ୍ଞା ଠିକ କହୁଛନ୍ତି, ପ୍ରଭୁ ମୋତେ ଏଇ କଥା ଜଣେଇଥିଲେ, ଆପଣଙ୍କୁ ବି ଜଣେଇଛନ୍ତି। ଦୁଇ ସାକ୍ଷୀ ଦ୍ୱାରା ଈଶ୍ୱରଙ୍କ ବାକ୍ୟ ସ୍ଥିର ହୁଏ। ଆଉ ଯିଏ ଯାହା କଥା ତାକୁ ନ ଜଣେଇକି ଯଦି ଦ୍ୱିତୀୟ ବ୍ୟକ୍ତିକୁ ଜଣେଇଛନ୍ତି, ସେଇଟା ଠିକ ନୁହେଁ। ପ୍ରଥମେ ତାକୁ ଜଣେଇବେ, ତାପରେ ଆପଣଙ୍କୁ ଜଣେଇଲେ ସାକ୍ଷ୍ୟ ହେଇଯିବ ସେଇଟା। ହେଲେ ବର୍ତ୍ତମାନ ଫାରୋ ରାଜାଙ୍କୁ ପ୍ରଭୁ ଜଣେଇଛନ୍ତି, ତେଣୁ ଯୋସେଫ କହୁଛନ୍ତି ଆପଣଙ୍କୁ ପ୍ରଭୁ ଜଣେଇଛନ୍ତି କାହିଁକି? ଆପଣଙ୍କ ସମୟରେ ଆପଣଙ୍କ ଦେଶରେ କିଛି ଘଟିବାକୁ ଯାଉଛି, ତେଣୁ ପ୍ରଭୁ ଜଣେଇଛନ୍ତି। କଣ ତାର ଉତ୍ତର? ଧ୍ୟାନରେ ଶୁଣନ୍ତୁ। ଏବେ ଆସୁଛି ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ। କଣ ତାର ଉତ୍ତର କହିଲେ? ଏଇ 7ଟି ଉତ୍ତମ ଗୋରୁ 7 ବର୍ଷ ସ୍ୱରୂପ, 7ଟି ଉତ୍ତମ ସୀସା ମଧ୍ୟ 7 ବର୍ଷ ସ୍ୱରୂପ, 7 ବର୍ଷ ସ୍ୱରୂପ, ଏଇ 7 ବର୍ଷ। ତାପରେ ତତ୍ପଶ୍ଚାତ ଉତ୍ଥିତ ସେଇ 7ଟି କୃଶ କୁତ୍ସିତ ଗୋରୁ 7 ବର୍ଷ ସ୍ୱରୂପ, ଆଉ ପୂର୍ବୀୟ ବାୟୁରେ ଶୁଷ୍କ 7ଟି ସୀସା ମଧ୍ୟ ଦୁର୍ଭିକ୍ଷର 7 ବର୍ଷ ସ୍ୱରୂପ। 28 ପଦ ଲେଖା ଅଛି, ମୁଁ ଫାରୋଙ୍କୁ କହିଅଛି, ପରମେଶ୍ୱର ଯାହା କରିବାକୁ ଉଦ୍ୟତ ତାହା ଫାରୋଙ୍କୁ ଦେଖାଇଅଛନ୍ତି। ପରମେଶ୍ୱର ଯାହା କରିବାକୁ ଉଦ୍ୟତ ତାହା ଫାରୋଙ୍କୁ ଦେଖାଇଅଛନ୍ତି। ଯଦି ଗୋଟିଏ ସ୍ୱପ୍ନ, ଗୋଟିଏ ପ୍ରକାର ସ୍ୱପ୍ନ ବାରମ୍ବାର ଆପଣଙ୍କୁ ଆସୁଛି, ମାନେ ନିଶ୍ଚିତ ହେଇଯାଆନ୍ତୁ, ପ୍ରଭୁ କିଛି କରିବାକୁ ଯାଉଛନ୍ତି ଆଉ ପ୍ରଭୁ ଆପଣଙ୍କୁ ଜଣାଉଛନ୍ତି। ହାଲେଲୁୟା। ତେବେ ଏହାର ଅର୍ଥ କଣ? ଆମେ ବାଇବଲରେ ଏହାର ଅର୍ଥ ପାଇପାରିବା। କଣ ସେ ଅର୍ଥ? ଏଇ ସାତୋଟି ଉତ୍ତମ ହୃଷ୍ଟପୃଷ୍ଟ ପଶୁ 7 ବର୍ଷ ସୁଭିକ୍ଷର 7 ବର୍ଷ। ସୁଭିକ୍ଷ ବୋଲି କହିଲେ ଯେତେବେଳେ ଭଲ ଫସଲ ହେବ, ଭଲ ଚାଷ ହେବ, ଭଲ ଅମଳ ହେବ, ତାକୁ ସୁଭିକ୍ଷ ବୋଲି କହନ୍ତି। ଆପଣ ଗୋଟିଏ ବସ୍ତା ଧାନ ବୁଣିଛନ୍ତି, ଆଣିଲା ବେଳକୁ 10 କିଲୋ ଧାନ ଅମଳ ହେଲା, ତାମାନେ ଏଇଟା ଧାନ ଠିକ ହେଲା ନାହିଁ, ଏଇଟା ଦୁର୍ଭିକ୍ଷର ଲକ୍ଷଣ। କହିଲେ 7 ବର୍ଷ ସୁଭିକ୍ଷ ହେବ, ଉତ୍ତମ ଫସଲ ହେବ, ଏତେ ଫସଲ ହେବ ଯେ ରଖିବାକୁ ଜାଗା ହେବ ନାହିଁ। 7 ବର୍ଷ ପ୍ରଭୁ ଏମିତି ଏଇ ଦେଶକୁ ଆଶୀର୍ବାଦ କରିବେ, ରଖିବାକୁ ଜାଗା ହେବ ନାହିଁ। କିନ୍ତୁ ମହାରାଜ, 7 ବର୍ଷ ପରେ ଆହୁରି 7 ବର୍ଷ ଆସୁଛି, ଯୋଉଟା ଦୁର୍ଭିକ୍ଷର 7 ବର୍ଷ ହେବ। ଯେମିତି ହୃଷ୍ଟପୃଷ୍ଟ ପଶୁ ପରେ କୃଶ କୁତ୍ସିତ ଅସୁନ୍ଦର ପଶୁ ଦେଖିଲେ, ସେମିତି ଏକ ଦୁର୍ବଳତା କୁତ୍ସିତ ସମୟ ଆସୁଛି, ଆଉ ସେତେବେଳେ କିଛି ଫଳିବ ନାହିଁ, କିଛି ମିଳିବ ନାହିଁ, ସେ ପ୍ରକାର ଦୁର୍ଭିକ୍ଷର ସମୟ ଆସୁଛି। ଦ୍ୱିତୀୟ ସ୍ୱପ୍ନର ଅର୍ଥ ମଧ୍ୟ ଠିକ ସେଇ ପ୍ରକାର। ଏହାର ଅର୍ଥ ଏହା ଯେ ପରମେଶ୍ୱର ଯାହା କରିବାକୁ ଉଦ୍ୟତ, ତାହା ଦୁଇ ଦୁଇ ଥର ଆପଣଙ୍କୁ ଜଣାଉଛନ୍ତି, ତାମାନେ ସାବଧାନ ହେଇଯାଆନ୍ତୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରମେଶ୍ୱର ଯେ ପ୍ରକାର କହିଥିଲେ ଠିକ ସେଇ ପ୍ରକାର ଘଟିଲା। ତେବେ ରାଜା ପଚାରିଲେ ଯୋସେଫଙ୍କୁ, ତେବେ ଏହାର ଉତ୍ତର ସମାଧାନ କଣ, ମୁଁ କଣ କରିବି? ଯୋସେଫ କହିଲେ, ଆଜ୍ଞା, ଆପଣ ଜଣେ ବୁଦ୍ଧିମାନ ଜ୍ଞାନୀ ମନ୍ତ୍ରୀ ଗୋଟେ ବାଛନ୍ତୁ, ଆଉ ସେଇ ବ୍ୟକ୍ତି 7 ବର୍ଷ ଯେତେ ଉତ୍ତମ ଫସଲ ହେବ ସବୁ ସଂଗ୍ରହ କରି ବଡ଼ ବଡ଼ ଗୋଲା ଘର, ବଡ଼ ବଡ଼ ଷ୍ଟୋର ହାଉସେସ୍ କରିକି ରଖନ୍ତୁ, ଯେମିତି ତାପରେ 7 ବର୍ଷର ଦୁର୍ଭିକ୍ଷ ଆସିବ, ସେଥିରୁ ଲୋକଙ୍କୁ ବାଣ୍ଟିକିରି ଖୁଏଇ ପିଏଇକି ଲୋକଙ୍କୁ ବଞ୍ଚେଇ ପାରିବ। ସେମିତି ଗୋଟେ ଜ୍ଞାନୀ ଲୋକଙ୍କୁ ବାଛନ୍ତୁ। ରାଜା କହିଲେ, ବାବୁ, ତମଠାରୁ ଜ୍ଞାନୀ ଆଉ କେହି ମୋ ଆଗରେ ନାହାନ୍ତି, ତମେ ହିଁ ମୋର ଆଜିଠୁ ପ୍ରଧାନମନ୍ତ୍ରୀ ହେଲ। ରାଜା ତାଙ୍କୁ ପ୍ରଧାନମନ୍ତ୍ରୀ କରିଦେଲେ ଆଉ ଯୋସେଫ ସେଇ ଦେଶର ପ୍ରଧାନମନ୍ତ୍ରୀ ହେଲେ। ହାଲେଲୁୟା। ଏଇଟା ଥିଲା ପ୍ରଥମ ଘଟଣା, ଆଦି ପୁସ୍ତକରେ ଘଟିଥିବା ଘଟଣା।